ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଅଛନ୍ତି, ଆଉ ସ୍ୱାଗତ କରିବା ଆବଶ୍ୟକତା ନାହିଁ। ଆପଣ ନିଜେ କାର୍ଯ୍ୟକ୍ରମ ପରିସରରେ ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ବସିଛନ୍ତି। କିନ୍ତୁ ଦିବସର ମାହାତ୍ମ୍ୟ ସମ୍ପର୍କରେ ଅନେକ ଜାଣି ସାରିଲେଣି। ବିଦ୍ୱାନ ପଣ୍ଡିତମାନେ ଆମର ବ୍ୟକ୍ତ କରିଛନ୍ତି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶିବଙ୍କ ସମ୍ପର୍କରେ, ଲୋକନାଥଙ୍କ ସମ୍ପର୍କରେ, ଏକାଦଶୀର ଯେଉଁ ପଙ୍କ ଉଦ୍ଧାର ଏକାଦଶୀର ସମ୍ପର୍କରେ ସବୁ ଜାଣିବା ପରେ ଆମେ ପୁନଶ୍ଚ ଆପଣମାନଙ୍କୁ ନେଇ ଆସିଛୁ ସେଇ ବାବା ଲୋକନାଥଙ୍କର ମନ୍ଦିର ପ୍ରାଙ୍ଗଣରୁ କିଛି ଶୈବ ଉପାସକମାନେ ବା ଶିବ ଭକ୍ତଙ୍କର ଅନୁଭୂତି। ଆଜି ନିଆରା ଅନୁଭୂତି ରହିବ। ସବୁବେଳେ ଜଗନ୍ନାଥଙ୍କର ଅନୁଭୂତି ଜଗନ୍ନାଥଙ୍କର ଭକ୍ତମାନେ କହିଥାନ୍ତି, କିନ୍ତୁ ଶ୍ରୀକ୍ଷେତ୍ର ମଧ୍ୟରେ ଏଭଳି ଏକ ଠାକୁର ଯିଏକି ଦେବଦେବ ମହାଦେବ, ତାଙ୍କ ନାଁ ହେଉଛନ୍ତି ବାବା ଲୋକନାଥ। ସେ ଲୋକନାଥଙ୍କ ନାଁ ଶୁଣିବା କ୍ଷଣି ପ୍ରତ୍ୟେକ ଭକ୍ତ ମନରେ ଯେତିକି ଭକ୍ତିଭାବ ଆସିଥାଏ, ଯେତିକି ଭାବ ଆସିଥାଏ, ଯେତିକି ବିଶ୍ୱାସ ଆସିଥାଏ, ତାଠୁ ଅଧିକ ଭୟ ଆସିଥାଏ। କାରଣ ଇଏ ଭୟର ଠାକୁର, ଭକ୍ତିର ଠାକୁର, ବିଶ୍ୱାସର ଠାକୁର। ସମସ୍ତେ ଭୟ, ଭକ୍ତି, ବିଶ୍ୱାସରେ ହୃଦୟ ଭିତରେ ରଖିଥାନ୍ତି ବାବା ଲୋକନାଥକୁ। ଯିଏ ଯେମିତି ଭକ୍ତି କରେ, ସେ ତାର ବାବାଙ୍କର କରୁଣା ପାଇଥାନ୍ତି। ବିଶ୍ୱାସ କଲେ ବାବାଙ୍କର କରୁଣା ପାଇଥାନ୍ତି। ଭୟରେ ମଧ୍ୟ ତାଙ୍କୁ ଅନେକ କିଛି ମାର୍ଗରେ ସତ୍ ମାର୍ଗ ଗାମୀ ହେଇଥାନ୍ତି ଅନେକ ସେଇ ଶୈବ ଉପାସକମାନେ। ତେଣୁ ଆଜି ସେଇ ପଙ୍କ ଉଦ୍ଧାର ଏକାଦଶୀ, ସମସ୍ତ ମନର ପଙ୍କକୁ ସେ ଉଦ୍ଧାର କରିବେ। ମନ ଭିତରର ଭୟ, ମନ ଭିତରର ଯେଉଁ କୁଚିନ୍ତାମାନ ରହିଛି, ଏ ସମ୍ପର୍କରେ ତ ଆପଣ ଜାଣିଛନ୍ତି। ଶିବଙ୍କର ଉପାସକମାନେ, ଶୈବ ଉପାସକମାନେ ଆଜି କାହିଁକି ଉପାସନା କରନ୍ତି ଏ ପଙ୍କ ଉଦ୍ଧାର ଏକାଦଶୀ? ଏ ଏକାଦଶୀର ଅନ୍ୟ ନାମ ହେଉଛି ବିଜୟ ଏକାଦଶୀ। ଅର୍ଥାତ୍ ଏ ଏକାଦଶୀ ବ୍ରତକୁ ଯିଏ କରିଥାଏ ଜୀବନରେ, ଆଜି ଧରନ୍ତୁ ଏକାଦଶୀ, ପଙ୍କ ଉଦ୍ଧାର ଏକାଦଶୀ, ବିଜୟ ଏକାଦଶୀ କଲା, ସେ ବିଜୟ ଏକାଦଶୀ ଆଜିର ଦିବସଠୁ ବଞ୍ଚିଥିଲା ଯାଏଁ ତାର ଜୀବନରେ ବିଫଳତା ସେ କେବେ ଦେଖିବ ନାହିଁ। ଯଦି ଏଇ ବିଜୟ ଏକାଦଶୀକୁ ସ୍ୱତନ୍ତ୍ର ଭାବରେ ନୀତି ବିଧି ବିଧାନ ପୂର୍ବକ ଏ ବ୍ରତକୁ ପାଳନ କରିଥାଏ, ଜୀବନରେ ତାର ଅସଫଳତା, ଜୀବନରେ ତାର ପରାଜୟତା କେବେ ସେ ଅନୁଭବ କରିନଥାଏ, ସ୍ପର୍ଶ କରିନଥାଏ, ସମ୍ମୁଖୀନ ହୋଇନଥାଏ। ଅର୍ଥାତ୍ ଏ ପଙ୍କ ଉଦ୍ଧାର ଏକାଦଶୀର ମାହାତ୍ମ୍ୟ ଅନେକ କିଛି ରହିଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଆସିଲେ ରାବଣ ସହିତ ଯୁଦ୍ଧ କରିବାକୁ, ବିଶାଳ ସମୁଦ୍ରକୁ ଯିବାକୁ ପଡ଼ିବ, ଅତିକ୍ରମ କରିବାକୁ ପଡ଼ିବ, କିଭଳି ଭାବରେ ଯିବେ ଚିନ୍ତିତ ହୋଇପଡ଼ିଲେ। ଲକ୍ଷ୍ମଣ ଭ୍ରାତା ଲକ୍ଷ୍ମଣଙ୍କୁ ପଚାରିଛନ୍ତି, ଏ ଅଗଭୀର ଗଭୀର ବିଶାଳ ସମୁଦ୍ରକୁ ସାତ ସମୁଦ୍ର ଲଙ୍ଘ କରି ପୁଣି ଯିବା ଲଙ୍କାପୁରକୁ, ରାବଣ ସହିତ ଯୁଦ୍ଧ, ଏ ସମ୍ଭବ ନୁହଁ। ସେଇଠି ଜଣେ ମୁନିଙ୍କର ପରାମର୍ଶ କ୍ରମେ ମର୍ଯ୍ୟାଦା ପୁରୁଷୋତ୍ତମ ଆଜିର ଯେଉଁ ଏକାଦଶୀ, ଏଇ ବିଜୟ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ, ବିଧାନ ସମ୍ପର୍କରେ ଜଣେ ମୁନି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ କହିଥିଲେ। ସେ ସେଇ ବିଧାନ ମୁତାବକ ଆଜିର ଯେଉଁ ଏକାଦଶୀକି ସେ ପାଳନ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯାହାକି ସେ ଲଙ୍କାପୁରକୁ ଯାଇ ରାବଣ ସହିତ ଯୁଦ୍ଧ କରି ବିଜୟ ଲାଭ କରିଥିବାର ଏ ସ୍ମାରକୀ ମଧ୍ୟ, ଏ ବର୍ଣ୍ଣିତ ମଧ୍ୟ ପୁରାଣ ବ୍ୟାଖ୍ୟା ରହିଛି ପୁରାଣ ଶାସ୍ତ୍ର ମାନଙ୍କରେ। ତେଣୁ ଆଜିର ଏକାଦଶୀକୁ ସମସ୍ତେ ପାଳନ କରନ୍ତୁ, ଶିବଙ୍କର ଦର୍ଶନ କରନ୍ତୁ। ଆରମ୍ଭ କରିବା ଶିବ ଉପାସକମାନଙ୍କର ସେଇ ଅନୁଭୂତିର କାର୍ଯ୍ୟକ୍ରମ, କିଭଳି ଭାବରେ ଶଙ୍କର ଭଗବାନଙ୍କୁ ସେ ହୃଦୟରେ ରଖିଥାନ୍ତି, ତାଙ୍କ କରୁଣା ପାଇଥାନ୍ତି। ଅଛନ୍ତି ଭକ୍ତ ଏଇ ବାବା ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରେ, ସେ ବି ଆସିଛନ୍ତି, ବାବାଙ୍କୁ ଦର୍ଶନ କରିବେ। ଜୟ ବାବା ଲୋକନାଥ।
ଜୟ ଜଗନ୍ନାଥ, ଜୟ ଲୋକନାଥ।
ନା କ'ଣ ଆପଣଙ୍କର?
ସନ୍ଧ୍ୟା ରାଣୀ ମହାନ୍ତି।
କୋଉଠୁ ଆସିଛନ୍ତି?
ଏଇ ଖଡ଼ିପଦା, ମଙ୍ଗଳାହାଟ।
ମଙ୍ଗଳାଘାଟରୁ ଆପଣ ଆସିଛି ପହଞ୍ଚିଛନ୍ତି, ବାବା ଲୋକନାଥଙ୍କୁ ଦର୍ଶନ କରିବେ।
ଭାବିନଥିଲି ଦର୍ଶନ ହେଇପାରିବ କି ନ ହେଇପାରିବ। ମୁଁ ତିନି ଚାରି ଜାଗା ଠିଆ ହେଇ ହେଇ ଯାଇକି କିନ୍ତୁ ପ୍ରଭୁଙ୍କ ଗମ୍ଭୀରା ଭିତରେ ପଶିଲି। ପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି, ମୋର ଆଉ କିଛି ଦରକାର ନାହିଁ, ସେତିକି ଦର୍ଶନ ମୋର ଢେର।
ପଙ୍କ ଉଦ୍ଧାର ଏକାଦଶୀରେ ଗୋଟିଏ ଥର ବାବାଙ୍କୁ ଦର୍ଶନ ମିଳେ, ଆପଣ ଦର୍ଶନ ପ୍ରାପ୍ତି ହେଇଛନ୍ତି। ବାବା ଲୋକନାଥଙ୍କୁ ନେଇ ଆପଣ ତ ନିକଟରେ ଅଛନ୍ତି, ପୁରୀ ମନ୍ଦିର ନିକଟରେ ଘର, କ'ଣ କହିବେ? ପ୍ରତିଦିନ ସୋମବାର ଦିନ ଆସନ୍ତି, ପ୍ରତି ସଂକ୍ରାନ୍ତି ଆସନ୍ତି?
ଚାରିଟା ସୋମବାର ଆସେ, ଚାରିଟା ଶନିବାର ଆସେ, ଗୋଟେ ସଂକ୍ରାନ୍ତି ଆସେ। କିନ୍ତୁ ପ୍ରଭୁ ଯେତିକି ଯାକେ ମୋର ମନସ୍କାମନା ପୂର୍ଣ୍ଣ କଲେଣି, ଆଉ ଅଳ୍ପକେ ଅଛି, ସେ ଅଳ୍ପକ ପୂର୍ଣ୍ଣ କରିଦେଲେ ପୁରା ମୁଁ ପୁରା ଖୁସି ହେଇଯିବି। କିନ୍ତୁ ମୋର ଲୋକନାଥଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଲୋକନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି। ସେ ବିଶ୍ୱାସର ଦେବତା ଲୋକନାଥ। ଏ ଯେଉଁ କହିଲେ ସମସ୍ତ ମନସ୍କାମନା ପୂରଣ କରିଛନ୍ତି, କ'ଣ ସମସ୍ତ ମନସ୍କାମନା ଶିବ ଠାକୁର ଆପଣଙ୍କର ପୂରଣ କରିଛନ୍ତି? ଆହୁରି ବି ଅନେକ।
ମୁଁ ଯେତେବେଳେ ଯାହା ଚାହିଁଛି ସେଇଟା ମୁଁ ପାଇଯାଉଛି। ଯେତେବେଳେ ଯାହା ଚାହୁଁଛି ସେଇଟା ପାଇଯାଉଛି। ଆଉ ଗୋଟିଏ ବଡ଼ ଜିନିଷ ଅଛି ପାଇବା ପାଇଁ, ସେଇଟା ମୁଁ କହିପାରିବିନି, କିନ୍ତୁ ସେଇଟା ମୋର ମନରେ ଅଛି। ସେଇଟା ବାବା ଜାଣିଛନ୍ତି ମୁଁ କେଉଁ ଜିନିଷ ପାଇଁ ଏଠିକି ଆସୁଛି। ଆଉ ମୋ ଜୀବନ ସାରା ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଲୋକନାଥଙ୍କ ଦ୍ୱାର ବନ୍ଦ ହେବ ନାହିଁ।
ଆସୁଛି।
ବାବା ଲୋକନାଥଙ୍କ ମନ୍ଦିର ଦ୍ୱାରକୁ ଦର୍ଶନର ବନ୍ଦ କରିବେ ନାହିଁ, ଏ ଚିନ୍ତା ଆପଣଙ୍କର ଅଛି। ଲୋକନାଥଙ୍କ ଠାରୁ ଆପଣ ଦର୍ଶନ କରି କ'ଣ କୃପା ଗୋଟେ ଅନୁଭୂତି କହିଲେ?
ନାଇଁ, କୃପା ଅନୁଭୂତି ମୁଁ ଯେତିକିଟା ଅନୁଭବ କରିଛି ସେଟା କହିହେବନି, କିନ୍ତୁ ମୁଁ ଜାଣିଛି ଲୋକନାଥ ମୋ ପାଇଁ ଅଛନ୍ତି।
କୁହନ୍ତି ଯେ ବାବା ଲୋକନାଥ ହେଉଛନ୍ତି ଏ ଶରୀରର ମାଲିକ, ଅକର୍ମ କର୍ମଦାୟକ। ଯେତେ ବଡ଼ ରୋଗ ହଉ, ଯେତେ ବଡ଼ ବ୍ୟାଧି ହଉ, ଶରୀର ମଧ୍ୟରେ ଦୁରାରୋଗ୍ୟ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି ମହା
ତାଙ୍କ ପାଦୁକ ପାଇଗଲା ପରେ ମୁଁ ଭାବୁଛି ମୋ ରୋଗ ସବୁ ଭଲ ହେଇଯାଉଛି, ପରିବାର ପାଇଁ ବି ଶାନ୍ତି ଟିକେ ଆସୁଛି, ବହୁତ ଖୁସି ଲାଗୁଛି। ଯାହା ଭାବୁଛି ଲୋକନାଥ ବି ମୋତେ ସେତିକି ଦର୍ଶନ ଦେଇକି ସବୁ ବର ପ୍ରଦାନ କରୁଛନ୍ତି।
ହଉ, ନିଶ୍ଚିତ ଭାବରେ ବାବା ଲୋକନାଥ ଶଙ୍କରଙ୍କର ଆଶିଷ ପାଇଛନ୍ତି। ଧନ୍ୟବାଦ ଦେବି। ଅନେକ ଭକ୍ତ ଯେତେବେଳେ ଦେଖୁଛନ୍ତି ସମସ୍ତେ ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଶ୍ରୀକ୍ଷେତ୍ରକୁ ଆସିବା ମାନେ ଜଣେ କ୍ଷେତ୍ରାଧୀଶ୍ୱର ଜଗନ୍ନାଥ ଏବଂ ଜଣେ କ୍ଷେତ୍ରାଧିପତି ଏ କ୍ଷେତ୍ରର ମାଲିକ ହେଉଛନ୍ତି। କ୍ଷେତ୍ରର ରକ୍ଷା କରନ୍ତି ପଞ୍ଚ ମହାଦେବ। ପଞ୍ଚ ମହାଦେବଙ୍କ ଭିତରେ ଅନ୍ୟତମ ମହାଦେବ ହେଉଛନ୍ତି ଇଏ ବାବା ଶ୍ରୀ ଲୋକନାଥ। ତେଣୁ ଏ କ୍ଷେତ୍ରର ରକ୍ଷକ କ୍ଷେତ୍ରପାଳ ବୋଲି କୁହାଯାଏ। ପଞ୍ଚ କ୍ଷେତ୍ରପାଳ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ସେ ପ୍ରଭୁଙ୍କର ଶିବଙ୍କର ମହିମା, ଶିବଙ୍କର ଯେଉଁ ଅନୁଭବର କଥା ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ।
ଜୟ ବାବା ଲୋକନାଥ, ଜୟ ଜଗନ୍ନାଥ।
ନା କ'ଣ?
ମୁଁ ରାକେଶ କୁମାର ସାହୁ ଆସିଛି ନୟାଗଡ଼ ଜିଲ୍ଲାରୁ।
ଆଜି କେମିତି ଚିନ୍ତା କଲେ ପଙ୍କୋଦ୍ଧାର ଏକାଦଶୀରେ ଲୋକନାଥ ମନ୍ଦିରକୁ ଯିବା ବୋଲି?
ଏଇଠି ଶ୍ୱଶୁର ଘର, ତେଣୁ ଆମେ କାଲିଠୁ ଆସିଲୁଣି। ଆଉ ଇଚ୍ଛା ଥିଲା କେମିତି ପଙ୍କ ଉଦ୍ଧାର ଏକାଦଶୀ ହୁଏ, ମହାପ୍ରଭୁଙ୍କର ଦର୍ଶନ କେମିତି ହୁଏ। ଆଜି ଆସିକି ଭଲରେ ଦର୍ଶନ କରିଛୁ। ଆଉ
ଆଜି ଦର୍ଶନ ପ୍ରାପ୍ତ ହେଇସାରିଲେଣି?
ଆଜ୍ଞା, ରାତି 3ଟାରୁ ଆସିଥିଲୁ, ଦର୍ଶନ ହେଇସାରିଲାଣି।
ବଡ଼ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସୌଭାଗ୍ୟ ଆପଣଙ୍କର ମଧ୍ୟ। ବାବା ଲୋକନାଥ ବର୍ଷକୁ ଥରିଏ ଦର୍ଶନ ଦେଇଥାନ୍ତି। ସେ ଦର୍ଶନରେ ଆପଣ ଆତ୍ମସନ୍ତୋଷ ଲାଭ କରିଛନ୍ତି। ବାବାଙ୍କୁ ନେଇ ଅନୁଭୂତି କିଛି ପାଇଲେ?
ହଁ, ଅନୁଭୂତି ତ ଅଛି ବାବାଙ୍କୁ ନେଇକି, ବହୁତ ସେମିତି ଅଛି ଅନୁଭୂତି। ଆଉ
କହୁନାହାନ୍ତି ଗୋଟେ।
ବାବାଙ୍କୁ ସାପ ସ୍ୱରୂପରେ ମୋତେ ଟିକେ ବହୁତ ଭୟ ଲାଗେ ତାଙ୍କୁ ଦେଖିଲେ। ଆଜି କିନ୍ତୁ ମନରେ ସେସବୁ କିଛି ନାହିଁ। ମୁଁ କହିଲି ନାଇଁ, ଯାଇକି ବାବାଙ୍କ ପଙ୍କ ଉଦ୍ଧାର ଏକାଦଶୀ ଦେଖିବି। ବାବାଙ୍କୁ ମୁଣ୍ଡିଆ ମାରିକି ସେତିକି କହିକି ଆସିଛି ଯେ ମୋତେ ସେ ସାପ ରୂପରେ ବହୁତ ଭୟ ଲାଗେ, ତ ସେ ଭୟକୁ ବାବା କେମିତି ଦୂର କରିଦିଅନ୍ତୁ, ଆଉ ସେୟା ମୁଁ ଭଗବାନଙ୍କୁ ଜଣେଇକି ଆସିଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତମାନେ ଯେଉଁମାନେ ଦେଖୁଛନ୍ତି, ସିଏ ଆମେ କହିଥିଲେ ବାବା ଲୋକନାଥଙ୍କୁ ଯେତିକି ଭୟ କରନ୍ତି, ଯେତିକି ଭକ୍ତି କରନ୍ତି, ସେତିକି ବିଶ୍ୱାସ କରନ୍ତି। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି, ଆପଣ ଦେଖୁଛନ୍ତି ମନ୍ଦିର ପ୍ରାଙ୍ଗଣରୁ ପ୍ରାୟ ଆଜି ଦିନଟିକୁ ସେ ଉପବାସରେ ରହିଥାନ୍ତି। ଅର୍ଥାତ୍ ଏଇ ପଙ୍କ ଉଦ୍ଧାର ଏକାଦଶୀକୁ ଉପବାସ ବ୍ରତ କରିକି ଏ ବ୍ରତକୁ ପାଳନ କରନ୍ତି। ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେଇଥାଏ। ଯିଏ ଯାହା ମନସ୍କାମନା କରିଥାଏ ଆଜିର ଦିବସରେ ବାବା ଲୋକନାଥଙ୍କୁ ସ୍ମରଣ କରିଥାଏ ବା ମାନସିକତା ରଖିଥାଏ, ନିଶ୍ଚିତ ଭାବରେ ପୂରଣ ରହିଥାଏ। ଏଇ ଅନେକ ମାନସିକଧାରୀମାନେ ଆସିଥାନ୍ତି, ସିଏ ବି ପ୍ରଭୁଙ୍କର କଥା, ବାବା ଲୋକନାଥଙ୍କର କଥା କହିବେ। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଲୋକନାଥ।
ଜୟ ଶ୍ରୀ ଲୋକନାଥ। ମନ୍ଦିରକୁ କେତେ ଥର ଲୋକନାଥ ମନ୍ଦିର ଆସିଛନ୍ତି?
ହଁ, ଏଇଟା ମିଶିକି ଦୁଇଥର ହେଲାଣି, ଦୁଇଥର ହେଇଗଲାଣି ଆସିବାର।
ନା କ'ଣ କହିଲେ ଆପଣଙ୍କର?
ରଞ୍ଜିତା ସାହୁ।
କୋଉଠୁ ଆସିଛନ୍ତି?
ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼ ଇଟାମାଟିରୁ ଆସି ପୁରୀରେ ପହଞ୍ଚିଗଲେ। ନୟାଗଡ଼ ଇଟାମାଟିରେ ତ ଅନେକ ଶିବ ମନ୍ଦିର ରହିଛନ୍ତି।
ଆଜ୍ଞା, ଅଛି। ଇଟାମାଟି ପ୍ରପର ଇଟାମାଟି, ଇଟାମାଟିଠୁ ଆହୁରି 5-7 କିଲୋମିଟର ସେଇ ଗାଁ ମର୍ଦରାଜପୁର।
ମର୍ଦରାଜପୁରରୁ ଆସିଛନ୍ତି। ଆଜି ବାବା ଲୋକନାଥଙ୍କର ଦର୍ଶନ ସରିଛି ବୋଧେ?
ଆଜ୍ଞା, ସରିଲାଣି। ଆସିଲୁଣୁ ରାତି 3ଟାରୁ। ଛୋଟ ପିଲାଟାକୁ ଛାଡ଼ିକି ଆସିଛି, ବହୁତ କଷ୍ଟ ହେଲାଣି, ତଥାପି ଦେଖୁଛି।
ସମସ୍ତେ ବାବା ଲୋକନାଥଙ୍କୁ ଦର୍ଶନ କରିକି କିଛି ମାନସିକ କରିଥାନ୍ତି, କିଛି ପ୍ରାର୍ଥନା କରିଥାନ୍ତି, ବାବା ମୋର ଏଇ କାର୍ଯ୍ୟଟି, ମୋର ମନସ୍କାମନା ପୂରଣ। ଆପଣଙ୍କର କିଛି ମନସ୍କାମନା ନେଇକି ଆସିଥିଲେ?
ମନସ୍କାମନା ଅଛି, ପୂର୍ଣ୍ଣ ହେଲେ ବି ଆଉଥରେ ବି ଆସିବି। ମୁଁ ଆମ ବାବାଙ୍କୁ ମନସ୍କାମନା କରିକି ଆସିଛି, ଯଦି ପୂର୍ଣ୍ଣ ହେଲା ପୁଣି ଆଉଥରେ ବି ଆସିବି।
ମନସ୍କାମନା ଗୁପ୍ତ ରଖିବେ ନା କିଛି କହିବେ ସେମିତି? କୋଉ ପାଇଁ, ମାନେ ଶରୀର ପାଇଁ ନା ପରିବାର ପାଇଁ?
ପରିବାର, ଶରୀର ପାଇଁ, ମୋ ପରିବାର ପାଇଁ ବି ଆଉ ମୋ ହଜବେଣ୍ଡ ପାଇଁ, ଏମିତି ଆଉ।
ମନ ଶାନ୍ତି ଅଛି ବାବାଙ୍କୁ ଦର୍ଶନ କରି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ବାବା ଲୋକନାଥଙ୍କର ଦର୍ଶନରେ ଅପୁରନ୍ତୁ ଶାନ୍ତି ମିଳିଥାଏ, ଆନନ୍ଦ ମିଳିଥାଏ। କିନ୍ତୁ ବାବା ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀ, ଏ ଏକାଦଶୀର ନୀତି କ'ଣ ରହିଥାଏ? ଜାଗରରେ ଆଗକୁ ଅଛି ଜାଗର, ଜାଗରରେ ସ୍ୱତନ୍ତ୍ର ସ୍ୱତନ୍ତ୍ର ନୀତି ରହିଥାଏ। ପଙ୍କୋଦ୍ଧାର ଏକାଦଶୀରେ ବାବାଙ୍କର ନୀତି ରହିଥାଏ। କାରଣ ବର୍ଷ ତମାମ ବାବା ବିଭିନ୍ନ ପ୍ରକାର ନୈବେଦ୍ୟ, ବେଲପତ୍ର, କ୍ଷୀରଠୁ ଆରମ୍ଭ କରି, ଛାଚିଠାରୁ ଆରମ୍ଭ କରି ସୁଗନ୍ଧ ପୁଷ୍ପ ପର୍ଯ୍ୟନ୍ତ ଗୋଟିଏ ବର୍ଷ ସେ ଗମ୍ଭୀରା ଭିତରେ, ପାଣି ଭିତରେ ବାବା ବୁଡ଼ିକି ରହନ୍ତି। ସେଇ ପାଦୁକ ବା ସେଇ ବେଲପତ୍ରର ଯେଉଁ ପଙ୍କ ସ୍ୱରୂପ ହେଇଥାଏ, ପଙ୍କ ଉଦ୍ଧାର କରାଯାଏ, ତତ୍ପରେ ବାବାଙ୍କୁ ଦର୍ଶନ କରିଥାନ୍ତି।
କିନ୍ତୁ ବାବାଙ୍କର ନୀତି ଆଜି କ'ଣ ହେଇଥିଲା, ଆମ ସହିତ ଅଛନ୍ତି। ନିଶ୍ଚିତ ଭାବରେ ସେ ବାବାଙ୍କର ଦୈନନ୍ଦିନ ନୀତି ସହିତ ଆଜିର ପଙ୍କୋଦ୍ଧାର ଏକାଦଶୀ ଦିନ ଯେଉଁ ନୀତି ଚାଲିଥାଏ, ନିଶ୍ଚିତ ଭାବରେ ଆମେ ଜାଣିବା ଆମର ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। କ'ଣ କହିବେ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିହାରୀ ହଡ଼ପ ନାୟକ ସେବକ। ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ସକାଳର ମହାପ୍ରଭୁଙ୍କୁ ଯେତେବେଳେ ମଙ୍ଗଳ ଆରତି କରାଯାଏ, ତା ପୂର୍ବରୁ ଆମର ସେବା ପଡ଼େ ମହାପ୍ରଭୁଙ୍କ ଦୁଆର ଖୋଲିବା ଏବଂ ସକାଳୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଯେତେ ଭୋଗ ଲାଗିଥାଏ, ପ୍ରତ୍ୟେକ ଭୋଗକୁ ଆମେ ଡାକି ଯାଇଥାଉ। ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ମହାପ୍ରସାଦ ପ୍ରସାଦରୁ ଯେତେବେଳେ ମହାପ୍ରସାଦ ହେଇଯାଏ, ସମ୍ପୂର୍ଣ୍ଣ ହେଇଯାଏ, ସେତେବେଳେ ଆମ କାର୍ଯ୍ୟ ଶେଷ ହେଇଯାଇଥାଏ। ଏବଂ
ନିଶ୍ଚିତ ଭାବରେ ଆପଣ ଯେଉଁ ଶ୍ରୀମନ୍ଦିରରେ ହରିଙ୍କର କଥା କହୁଛନ୍ତି, ହରିଙ୍କର ସେବକ ଆପଣ, ହଡ଼ପ ନାୟକ ସେବକ, ପ୍ରତିହାରୀ ସେବକ। ଆଜି କିନ୍ତୁ ହରଙ୍କ ପାଖକୁ ଆସିଛନ୍ତି, ହରଙ୍କର ଦର୍ଶନ। ପ୍ରତିଦିନ ହରିଙ୍କୁ ଦର୍ଶନ କରନ୍ତି, ଆଜି ହରଙ୍କର ଦର୍ଶନର ଅନୁଭବ କେମିତି ପାଇବେ?
ଅନୁଭବ ବୋଲି ପ୍ରତ୍ୟେକ ଦିନର ଯେଉଁ ଡାକେରା, ମଣିମାଙ୍କୁ ଯେଉଁ ଡାକେରା, ମଣିମାଙ୍କୁ ଡାକି ସାରିଲା ପରେ ମନେ ପଡ଼ିଯାଏ ମୋର ସେଇ ମହାପ୍ରଭୁ ଲୋକନାଥ। କାହିଁକିନା ଜଗନ୍ନାଥ ଲୋକନାଥ ସେ ହେଲେ ଏକ। ଆମେ ଜଗନ୍ନାଥଙ୍କୁ ସଦାବେଳେ ଦେଖିପାରୁ, କିନ୍ତୁ ବାବା ଲୋକନାଥ ମହାପ୍ରଭୁ ସଦା ସର୍ବଦା ପାଦୁକ ଅମୃତରେ ବୁଡ଼ିକି ରହିଥାନ୍ତି। ମହାପ୍ରଭୁଙ୍କୁ ଆମେ କେବେ ଦେଖି ନପାରୁ। ଏଇ ହେଲା ସେଇ ମୌକା। ଆଜିକାର ଦିବସରେ ସାରା ବର୍ଷ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦହି, କ୍ଷୀର, ମହୁ, ବେଲପତ୍ର ଆଉ ନାନା ପ୍ରକାରର ମହାପ୍ରଭୁଙ୍କ ଗନ୍ଧଦ୍ରବ୍ୟ ମହାପ୍ରଭୁଙ୍କୁ ଲାଗି ହେଇଥାଏ। କିନ୍ତୁ ସେ ସମସ୍ତ ମହାପ୍ରଭୁ ତା ଭିତରେ ବୁଡ଼ିକିରି ରହିଥାନ୍ତି। ଆମେ ମହାପ୍ରଭୁଙ୍କୁ କେବେ ଦେଖିପାରୁନଥାଉ। ଆଜି ସେଇ ପଙ୍କୋଦ୍ଧାର ଏକାଦଶୀରେ ସେ ଅମୃତ ଲାଗି ସବୁ ପରିଷ୍କାର କରାଯାଏ। ଆଉ ପରିଷ୍କାର କଲା ପରେ ମହାପ୍ରଭୁଙ୍କର ଗୋଟେ ଦିବ୍ୟ ଦର୍ଶନ ମିଳେ। ଆଉ ଯେଉଁ ଦିବ୍ୟ ଦର୍ଶନଟି ମିଳେ, ଆଉ ଦର୍ଶନଟି ଦେଖିଲା ମାତ୍ରେ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ ହୁଏ ନା, ଆହା, ସତେକରେ 50 ବର୍ଷ ହେଲା ମୁଁ ମହାପ୍ରଭୁଙ୍କୁ କେବେ ଦେଖିନି, ଏମିତି ଲାଗେ। ଲୋକନାଥ ମହାପ୍ରଭୁଙ୍କର ଆଜିକାର ଦିବସରେ ଯେଉଁ ଦର୍ଶନ, ବୈକୁଣ୍ଠର ଫଳପ୍ରାପ୍ତି, ଆଉ ସମସ୍ତ ରୋଗ ବ୍ୟାଧି ମାନସିକ ଯିଏ ଯାହା କହିକିରି ଯାଏ, ମହାପ୍ରଭୁ ତାକୁ ପୂରଣ କରିଦିଅନ୍ତି। ଆଉ ମୁଁ ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲି। କ'ଣ ନୂଆ ତ ନୁହଁ, ପୁରୁଣା। ମହାପ୍ରଭୁଙ୍କର କେବଳ ଏଇ ଶିବରାତ୍ରି ସମୟରେ କେତକୀ ଫୁଲ ଲାଗି ହେଇଥାଏ, ଆଉ ଅନ୍ୟ ସମୟରେ କେବେ କେତକୀ ଫୁଲ ଲାଗୁ ହୁଏନି। କେବଳ ସେ ଶିବରାତ୍ରିରେ କେତକ ଫୁଲ ଲାଗି ହେଇଥାଏ। ମୁଁ ଆଜି ଦେଖିବାକୁ ପାଇଲି କିଛି କେତକୀ ଫୁଲ ଗଦା ହେଇଥିଲା। ତ ସେ ଏକ ଅପୂର୍ବ ଦର୍ଶନ। ବର୍ଷେ ପର୍ଯ୍ୟନ୍ତ ସେ କେତକୀ ମା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିକି ଥିଲା। ମୁଁ ତା ଦର୍ଶନ ଆଜି ପାଇଲି ଆଉ ମୋ ଜୀବନ କୃତାର୍ଥ ହେଲା।
ପ୍ରକୃତରେ କୁହନ୍ତି ଯେ ଆପଣ ହେଉଛନ୍ତି ଜଗନ୍ନାଥଙ୍କର ସେବକ, ସିଏ ଜଗତର ନାଥ, ଇଏ ହେଉଛନ୍ତି ଲୋକନାଥ, ଲୋକଙ୍କର ନାଥ। ଅଭିନ୍ନ ଇଏ ହରିହର ବା ହରିହରାତ୍ମକ ହରିହର ଉପାସନା ଏ କ୍ଷେତ୍ରରେ ହୁଏ। ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ ଯେଉଁ ଭକ୍ତମାନେ ଶିବ ଉପାସକ ଆସନ୍ତୁ, ବିଷ୍ଣୁ ଉପାସକ ମାନେ ଆସନ୍ତୁ, ଏ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଥାନ୍ତି। ଏଠି ହରି ଯେତିକି ହର ସେତିକି, ଏଠି ହର ଯେତିକି ହରି ସେତିକି। ପ୍ରତିଦିନ ତ ହରିଙ୍କ ସହିତ ଆପଣଙ୍କର ସେବାରେ ନିମଗ୍ନ ରହିଥାନ୍ତି, ହରିଙ୍କ ସେବାରେ ଦର୍ଶନ କରିଥାନ୍ତି। ଆଜି ସେଇ ହରଙ୍କର ଦର୍ଶନରେ ଆପଣ ଆତ୍ମସନ୍ତୋଷ ଲାଭ କରିଛନ୍ତି। ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମ ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନେକ ଭକ୍ତ ଆସିଥାନ୍ତି, ଦେଖୁଛନ୍ତି ସେବକଙ୍କ ଠାରୁ ଆରମ୍ଭ କରି ଭକ୍ତ ପର୍ଯ୍ୟନ୍ତ ପ୍ରତି ଭକ୍ତଙ୍କର ଭାବନା ଭିନ୍ନ ଥାଏ। ଆଜି ଆସନ୍ତୁ, ଆଜିର ଦିବସରେ ଶିବ ଉପାସକ ଶିବ ଭକ୍ତଙ୍କର ଭାବନା ଲୋକନାଥଙ୍କ ପ୍ରତି କିଭଳି ଭାବରେ ପ୍ରଗାଢ଼ ବିଶ୍ୱାସର ସହିତ ରହିଥାଏ, ସେ କଥା ମଧ୍ୟ ଆମେ ଅନୁଭବ କରିବା। ଜୟ ବାବା ଲୋକନାଥ। କ'ଣ ଆପଣଙ୍କ ନାଁ?
ନଳିନୀ ପାଢ଼ୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ପାଖ ଲାଠି ଗ୍ରାମ।
ପୁରୀରେ ଶ୍ରୀକ୍ଷେତ୍ରରେ ସମସ୍ତେ ଜାଣନ୍ତି ଜଗନ୍ନାଥଙ୍କର ମନ୍ଦିର, ଲୋକନାଥଙ୍କ ମନ୍ଦିରକୁ ଆପଣ ଜାଣିଥିଲେ?
ହଁ, ଜାଣିଛୁ।
କେମିତି ଜାଣିଲେ?
ଯିବା ଆସିବା, ଦେଖିବା, ମହାପ୍ରଭୁଙ୍କର ଦର୍ଶନ ଏସବୁ।
ଆଜି ପଙ୍କ ଉଦ୍ଧାର ଏକାଦଶୀ ବୋଲି କେମିତି ଜାଣିଲେ ଆପଣ ଆସିଛନ୍ତି?
ଆଜି ଭଗବାନଙ୍କର ପଙ୍କ ଉଦାହରଣ ଏକାଦଶୀ ଦେଖିବାକୁ ବହୁତ ଇଚ୍ଛା ଥିଲା, କେବେଠୁ ମନରେ ଭାବିଥିଲି। ଆଜି ଭଗବାନ ଧରି ଆସିଛନ୍ତି, ଦେଖିବା କ'ଣ ହେଉଛି, ଭଗବାନ ଦର୍ଶନ ପାଇପାରୁଛି ନା ନାହିଁ।
ଲୋକନାଥଙ୍କ ମହିମା ସମ୍ପର୍କରେ, ମାହାତ୍ମ୍ୟ ସମ୍ପର୍କରେ ଆପଣ ଜାଣିଛନ୍ତି ପୁରାଣ ଶାସ୍ତ୍ରରୁ ନା ଏମିତି ଶୁଣିକି?
ଶୁଣିକି, ପୁରାଣ ବି ପଢ଼ିଛି, ଶୁଣିଛି, ଜାଣିଛି।
ପ୍ରଥମ ଆସିଲେ ଲୋକନାଥଙ୍କ ମନ୍ଦିରକୁ?
ନାଇଁ, ବହୁତ ଥର ଆସିଛି, ଦର୍ଶନ କରିଛି। ଭଗବାନ ବହୁତ କିଛି ମାଗିଛି, ଭଗବାନ କ'ଣ କରିବେ।
ଅନେକ ଥର ଆସିଛନ୍ତି, ମାଗିଛନ୍ତି, ଅନେକ ବାର ଅନେକ କଥା ମାଗିଛନ୍ତି ମଧ୍ୟ, ପୂରଣ କରିଛନ୍ତି?
ହଁ, କରିଛନ୍ତି। ଆହୁରି ବି ମାଗିଛି, ଭଗବାନ କ'ଣ କରିବେ। ମୁଁ ସେଇଟା ପାଇଁ ଆସିଛି ପୁଅକୁ ଧରିକି, ପୁଅ ବି ଆସିଛି।
ଅନୁଭୂତି କହିଲେ ବାବା ଲୋକନାଥଙ୍କୁ ନେଇକି ଆପଣ ଯେତିକି ଦିନ ଦର୍ଶନ କରିକି ଯେତିକି ଦିନ ଉପାସନା କଲେଣି ବାବା ଲୋକନାଥଙ୍କୁ ଶ୍ରୀକ୍ଷେତ୍ରରେ, ଅନେକ ମନସ୍କାମନା ପୂରଣ କରିଛନ୍ତି ବୋଲି କହୁଛନ୍ତି। ସେଥିରୁ ଗୋଟିଏ କ'ଣ ମନସ୍କାମନା କରିଥିଲେ? କିଛି ଶରୀର କିଛି ଆରୋଗ୍ୟ ପାଇଁ ନା କିଛି ପରିବାର କଲ୍ୟାଣ ପାଇଁ? କ'ଣ ଆପଣ ଲୋକନାଥଙ୍କ ଦ୍ୱାରା ଉପକୃତ ହେଇଛନ୍ତି?
ପରିବାରର କଲ୍ୟାଣ ପାଇଁ କହିଥିଲି। ପିଲାମାନେ ପଢ଼ାପଢ଼ି ସବୁ ଭଲରେ ଅଛୁ, ଖାଲି ପୁଅର ଗୋଟେ ଜବ୍ ପାଇଗଲେ ଟିକେ ମନ ଭଗବାନ ଜାଣିବେ, ଭାବିବି ଭଗବାନ ସବୁ ସାହାଯ୍ୟ କରୁଛନ୍ତି ବୋଲି।
ଲୋକନାଥଙ୍କର ଦର୍ଶନ କରିବାକୁ ଯିବେ, ଧନ୍ୟବାଦ, ଯାଆନ୍ତୁ। ସେଇ ଭକ୍ତମାନେ ଯେଉଁ ଲୋକନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଆପଣ ଦେଖୁଛନ୍ତି କେତେ ଆଶା କେତେ ଭରସା ନେଇ ଆସିଛନ୍ତି ଲୋକନାଥଙ୍କୁ ଦର୍ଶନ କରିବେ। ଆଉ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିକି ଲୋକନାଥଙ୍କର ଆମେ ଦର୍ଶନ କରୁ, ଅର୍ଥାତ୍ ଜଗନ୍ନାଥଙ୍କର ଦର୍ଶନ କରି ଲୋକନାଥଙ୍କର ଦର୍ଶନ କରୁ। ଆସନ୍ତୁ ବର୍ତ୍ତମାନ ଟିକେ ମନ୍ଦିର ପରିବେଶ ଟିକେ ବୁଲିବା, ସେ ମନ୍ଦିର ପରିସରରେ ବୁଲିବା ଏବଂ ଭକ୍ତମାନେ ଅନେକ ସ୍ଥାନରେ ମଧ୍ୟ ରହିଛନ୍ତି, କାରଣ ସମସ୍ତଙ୍କର ମନ ଭିତରେ ରହିଛି କିଏ କେଉଁଠି ଛାଇ ଟିକେ ପାଇଛି ବସି ପଡ଼ିଛନ୍ତି, କିଏ କେଉଁଠି ତାଙ୍କର ଯେଉଁ ସାଗର କୂଳରେ ମଧ୍ୟ ଅନେକ ଭକ୍ତ ବସିଛନ୍ତି। ଆମେ ସେଇମାନଙ୍କ ସହିତ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ଅନୁଭୂତି ନେବା ଏବଂ ତାଙ୍କ ସହିତ ସାକ୍ଷାତ କରିବା। ଆପଣ ଯେଉଁ ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ ଯେଉଁ ପାର୍ବତୀ ସାଗରକୁ ଆମେ ଦେଖେଇବୁ, ଯେଉଁ ପାର୍ବତୀ ସାଗରକୁ ଦେଖୁଛନ୍ତି, କୁହାଯାଏ ଅନେକ ସାଗର, ଉପସାଗର, ବଙ୍ଗୋପସାଗର, ଅନେକ ସାଗର ଦେଖିଛନ୍ତି, କିନ୍ତୁ ସ୍ୱତନ୍ତ୍ର ଭାବରେ ଯେଉଁ ପାର୍ବତୀ ସାଗର ବାବା ଲୋକନାଥଙ୍କର ଏକ ପୁଷ୍କରଣୀ, ପବିତ୍ର ପୁଷ୍କରଣୀଟିଏ ରହିଛନ୍ତି, ଯେଉଁ ସାଗର ବୋଲି ସମ୍ବୋଧନ କରାଯାଏ ବା ସାଗରର ମାନ୍ୟତା ପାଇଛନ୍ତି। ଏ ଯେଉଁ ସାଗର ଦେଖୁଛନ୍ତି, ଇଏ ହେଉଛନ୍ତି ପାର୍ବତୀ ସାଗର। ପାର୍ବତୀଙ୍କ ନାମାନୁସାରେ ଏ ସାଗର ରହିଛି ପାର୍ବତୀ ସାଗର। ଯେଉଁମାନେ ଯାଆନ୍ତି ବାବା ଲୋକନାଥଙ୍କର ଦର୍ଶନ କରିବାକୁ, ପ୍ରଥମତଃ ସେ ସାଗରକୁ ଆସି ପାର୍ବତୀ ସାଗରରେ ପାଦ ହାତ ପ୍ରକ୍ଷାଳନ କରି ତାଙ୍କୁ ପାଣିକି ସିଞ୍ଚନ ହେଇଥାନ୍ତି ଏବଂ ତତ୍ପରେ ବାବା ଲୋକନାଥଙ୍କର ଦର୍ଶନ କରିବାକୁ ଯାଆନ୍ତି। ପୁନଶ୍ଚ ଦର୍ଶନ ଯେତେବେଳେ ଗମ୍ଭୀରା ଭିତରେ ପ୍ରବେଶ କରି ବାବାଙ୍କର ଲୋକନାଥଙ୍କର ଦର୍ଶନ କରିକି ଆସିଥାନ୍ତି, ଘରକୁ ଯିବା ପୂର୍ବରୁ ପୁଣି ଥରେ ପାଦକୁ ଧୋଇଥାନ୍ତି ଏ ପାର୍ବତୀ ସାଗରରେ। କେହି କେହି ପାର୍ବତୀ ସାଗରରେ ସ୍ନାନ ମଧ୍ୟ କରିଥାନ୍ତି, କାରଣ ଏ ବିଶ୍ୱାସ ରହିଛି, ଜନମାନସରେ ବିଶ୍ୱାସ ଅଛି, ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଶରୀରକୁ ଆରୋଗ୍ୟ କରିବା ପାଇଁକି ଯେକୌଣସି ରୋଗ, ମାନସିକ ସ୍ତରରେ ରୋଗ ହେଉ, ଶରୀର ଭିତରେ ଅନ୍ତର୍ନିହିତ ରୋଗ ହେଉ, କୌଣସି ପ୍ରକାର ଦୁରାରୋଗ୍ୟ ହେଉ, ଅସାଧ୍ୟ ରୋଗ ହେଉ, ଏ ପାର୍ବତୀ ସାଗରରେ ସ୍ନାନ କରିବା ଦ୍ୱାରା ହିଁ କେତେକ ଉପଶମ ପାଇଛନ୍ତି, ମୁକ୍ତି ପାଇଛନ୍ତି। ପାର୍ବତୀ ସାଗରରେ ସ୍ନାନ ଏବଂ ବାବା ଲୋକନାଥଙ୍କର ଦର୍ଶନ ଏଇ ଯେଉଁ ରହିଛି ଏଠି ଏଇ କ୍ଷେତ୍ର ମଧ୍ୟରେ, ସେ ପ୍ରତ୍ୟେକ ଭକ୍ତ ଶୈବ ଉପାସକମାନେ ଆସି ଦେଖୁଛନ୍ତି। ଆଜି ଯେଉଁମାନେ ଆସିଛନ୍ତି ପଙ୍କ ଉଦ୍ଧାର ଦର୍ଶନ କରିବେ ବାବା ଲୋକନାଥଙ୍କୁ, ପ୍ରଥମେ ସେ ବାହାରୁ ଆସିଲେ ପାର୍ବତୀ ସାଗରରେ ପ୍ରବେଶ କରନ୍ତି, ପାଦକୁ ଧୋଇଲା ପରେ ପୁଣି ଗମ୍ଭୀରା ଭିତରକୁ ପ୍ରବେଶ କରନ୍ତି। ଏବଂ ମନ୍ଦିର ଭିତରେ ଦେଖିବେ, ଏଇ ଯେଉଁ ଆପଣଙ୍କୁ ଆଉ ଦର୍ଶନ ଦେଉଛୁ, ଯେଉଁ ଭକ୍ତମାନେ ଆସିଥାନ୍ତି ମାନସିକ କରିଥାନ୍ତି, ସେମାନଙ୍କର ଯେଉଁ ରହିଥାଏ, କାରଣ ବାବା ଲୋକନାଥ ହେଉଛନ୍ତି ଶରୀରର ମାଲିକ ବୋଲି କୁହାଯାଏ। ଏ ଶରୀରକୁ, ସମସ୍ତ ପ୍ରକାର ଶରୀରକୁ ସୁସ୍ଥ ରଖିଥାନ୍ତି, ଆରୋଗ୍ୟ ରଖିଥାନ୍ତି, ନିରୋଗ ରଖିଥାନ୍ତି ବାବା ଲୋକନାଥ। ପ୍ରତ୍ୟେକ ଭକ୍ତମାନଙ୍କର ବିଶ୍ୱାସ ଅଛି, ଆଖିଠାରୁ ଆରମ୍ଭ କରି, କାନଠାରୁ ଆରମ୍ଭ କରି, ହାତଠାରୁ ଆରମ୍ଭ କରି, ଗୋଡ଼ଠାରୁ ଆରମ୍ଭ କରି ପାଦ ଆଙ୍ଗୁଠି ପର୍ଯ୍ୟନ୍ତ ସମସ୍ତ ରୂପ, ଯେଉଁ ରୂପଦାନ ମାନସିକ କରାଯାଏ, ଦେଖୁଛନ୍ତି ଯେଉଁ ରୂପ ବିକ୍ରୟ କରାଯାଉଛି, ଏ ରୂପ ବିଭିନ୍ନ ପ୍ରକାର ରୂପାରେ ନିର୍ମିତ ରହିଛନ୍ତି। ଯେଉଁ ରୂପ, କିଏ ତ୍ରିଶୂଳ ରହିଛନ୍ତି, ଶିବଲିଙ୍ଗ ରହିଛନ୍ତି, ରୂପ ରହିଛନ୍ତି, ହାତ ରହିଛନ୍ତି, ଆଙ୍ଗୁଠି ରହିଛନ୍ତି, ଆଖି ରହିଛନ୍ତି। ଯାହାର ଯେଉଁ ପ୍ରକାର ସମସ୍ୟା, ଶରୀରର ସମସ୍ୟା ଥାଏ, ସେ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ସେ ରୋଗରୁ ମୁକ୍ତି ପାଇବା ପାଇଁ, ଆରୋଗ୍ୟ ପାଇବା ପାଇଁ ବାବା ଲୋକନାଥଙ୍କୁ ମାନସିକ କରିଥାନ୍ତି। ଏଇ ଯେଉଁ ମାନସିକଧାରୀମାନେ ଅଛନ୍ତି, ସେ କିଣିକି ନେଉଛନ୍ତି। ଆପଣ ଦେଖୁଛନ୍ତି ଜଣେ ମା ଆସି ନେଉଛନ୍ତି, ମାନସିକ କରିଥିଲେ। ମା, ଆପଣଙ୍କ ନାଁ ଟିକେ କହିବେ?
ଆମେ ତ ସେବକ ଲୋକ, ବାହାରେ କହିଲେ ଗୋଟେ ଖରାପ ନୁହଁ।
ନାଇଁ, ସେବକ ବୋଲି ମୁଁ ଜାଣିଛି ଆପଣଙ୍କୁ, ସେବକ ତ କହିବେ। ଏଇ ଯୋଉ ଆପଣଙ୍କ ନାଁ?
ଦତ୍ତ ମହାପାତ୍ର। ଦତ୍ତ ମହାପାତ୍ର।
ଦତ୍ତ ମହାପାତ୍ର। ଏଇ ଯୋଉ ଆପଣ କିଣୁଛନ୍ତି ଭଗବାନଙ୍କ ଲୋକନାଥଙ୍କ ପାଖରେ ରୂପ, ଯାଚିଥିଲେ?
ହଁ, ଯାଚିଥିଲୁ।
କଣ ଯାଚିଥିଲେ?
ଏଇ ରୂପଟେ ଆଉ ଗୋଡ଼ ହାତ ଏମିତି ଆଉ।
ଯାଚିଥିଲେ କଣ ପାଇଁ କି?
ଗୋଡ଼ କଣ ହଉଥିଲା ତ, ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇପାଇଁ ରୂପ ଯାଚି ଦେଇଥିଲି। ନାତିର ଦେହ କଣ ହଉଥିଲା, ଡାକ୍ତରଖାନାରେ ଥିଲା, ସେଇପାଇଁ ଯାଚିଥିଲି, ଏମିତି ଆଉ।
ପ୍ରକୃତରେ ବାବା ଲୋକନାଥଙ୍କୁ କୌଣସି ପ୍ରକାର ଅଙ୍ଗକୁ ଯାଚିଥିଲେ ସେ ଆରୋଗ୍ୟ ଲାଭ ହୁଏ?
ହଁ।
ଏ ବିଶ୍ୱାସ ଆପଣଙ୍କ ପୂର୍ଣ୍ଣ ବିଶ୍ୱାସ ମା?
ହଁ, ଆଉ ବାବା କେଡ଼େ ବଡ଼ ଠାକୁର।
ଯାହାକୁ ଶ୍ରୀକ୍ଷେତ୍ରବାସୀ ପୁରୀବାସୀକୁ ଯାହାକୁ କହିବେ ବାବା ଲୋକନାଥଙ୍କ ନାଁ ଧରିବା ପାଇଁ, ବାବାରେ ବାବା କହିକି କହିବେ, କାରଣ ବାବା ଲୋକନାଥଙ୍କୁ ସମସ୍ତେ ସେତିକି ବିଶ୍ୱାସ, ସେତିକି ଭୟର ସହିତ ଭକ୍ତି କରିଥାନ୍ତି। ଏ ରୂପ ଦେଖୁଛନ୍ତି, ବିଭିନ୍ନ ପ୍ରକାର ରୂପ ଯେଉଁ ବିକ୍ରୟ କରାଯାଉଛି, ମାନସିକ କରିଥିବେ। ଯେ ଶୁଣୁଥିଲେ ଜଣେ ଭକ୍ତା ଜଣକ, ସେ କିଭଳି ଭାବରେ ସେ ମାନସିକ କରିଛନ୍ତି, ସେ କହିଲେ ନିଶ୍ଚିତ ଭାବରେ ଯେଉଁ ମାନସିକ କରିଥିବା ରୂପକୁ ସେ ପ୍ରଦାନ କରିଥାନ୍ତି। ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆମେ ନେଉଛେ। ପୁଣି ଥରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଦେଖେଇବୁ ଆଜିର ଯେଉଁ ମନ୍ଦିର ଭିତରେ, ମନ୍ଦିର ପ୍ରାଙ୍ଗଣରେ ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଆସିଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଦେବାଶିଷ ଦାସ, ମୋ ଘର ଭଦ୍ରକ। ମୁଁ ଏଠି ପୁରୀରେ କର୍ମରତ। ମହାପ୍ରଭୁଙ୍କର ଅପାର କରୁଣା, ମୁଁ ମୋର ଗୋଟେ ଅନୁଭୂତି, ମୁଁ ବାବା ଲୋକନାଥ ମୋ ଗୋଡ଼ଟି ଭାଙ୍ଗି ଯାଇଥାଏ। ମୋତେ ଜଣେ ସେବାୟତ କହିଲେ, ଆରେ ଦେବାଶିଷ, ତୁ ରହୁଛୁ ଲୋକନାଥ ରୋଡ଼ରେ, ଲୋକନାଥ ମନ୍ଦିର ପାଖରେ, ତୁ ବାବାଙ୍କ ପାଖରେ ଶରଣ ନେଇ କେଉଁ ମେଡ଼ିକାଲ ଡକ୍ଟର ପାଖକୁ ଯାଉଛୁ, ମହାପ୍ରଭୁଙ୍କ ପାଖକୁ। ମୁଁ ଶୁଣିଲା ପରେ ମୋ ମନ ଭିତରେ ଏତେ ଉତ୍ସାହିତ ଖେଳିଗଲା। ମୁଁ ଆସିଲି ମହାପ୍ରଭୁଙ୍କ ପାଖକୁ, ପାଦୁକ ନଳା ପାଖରେ ମୁଣ୍ଡିଆ ମାରିକି ଯେତେ ଯେତେ ଥର ମୁଣ୍ଡିଆ ମାରିଥାଏ, ଯେତେ ମାସେ ଦେଢ଼ ମାସ ଭିତରେ ମୋ ଗୋଡ଼ ସମ୍ପୂର୍ଣ୍ଣ ହେଇଯାଇଥିଲା। ମହାପ୍ରଭୁଙ୍କର ଏତେ ଅପାର କରୁଣା ଅଛି, ପାଦୁକର ମହିମା ଅଛି। ମହାପ୍ରଭୁଙ୍କର ସମସ୍ତେ ପୁରୀ ସମଗ୍ର ଆସି ବହୁତ ବିଶ୍ୱାସ କରନ୍ତି ମହାପ୍ରଭୁଙ୍କୁ। ଆଉ ଏଠି ବି ଗୋଟେ ସମସ୍ତଙ୍କର ଭୟ ଥାଏ, ଭଲ ଚୋରି ନାରୀ ଯାହା ବି ହଉ, ଏଠି ମହାପ୍ରଭୁଙ୍କ ପାର୍ବତୀଙ୍କ ମାଆଙ୍କ ସାଇଡ଼୍ରେ ଅଛି। ଏଠି ଚୂର୍ଣ୍ଣ ଗୁଡ଼ ଲିପିଲେ ଯେ ଆମ ଜିନିଷ ସମ୍ପୂର୍ଣ୍ଣ ମିଳିଯାଏ। ମହାପ୍ରଭୁଙ୍କର ଅପାର କରୁଣା। ତ ଆଜି ଏମିତି ଗୋଟେ ଦିନ ଏକାଦଶୀ, ଯେ କି ସମଗ୍ର ଓଡ଼ିଶାବାସୀ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ଯେ କେମିତି ପଙ୍କତୋଳା ଉଜାଳ ହେବ, ଆମେ ଦର୍ଶନ କରିବୁ, ମହାପ୍ରଭୁଙ୍କ ଟିକେ ଆଶୀର୍ବାଦ ପ୍ରଦାନ ପାଇବୁ, ବାପା ମାଆଙ୍କର ଆଶୀର୍ବାଦ ପାଇବୁ। ଏଠି ସବୁଠୁ ବଡ଼ କଥା, ସଂସାରରେ ସମସ୍ତେ ଦିଅଁ ଦେବତାଙ୍କୁ ଡାକନ୍ତି, କିନ୍ତୁ ଏଠି ବାପ ମା ବୋଲି ପ୍ରଣାମ କରନ୍ତି। ଆହେ ବାବା, ଆହେ ମା, ଆହେ ଅକର୍ମଦାୟକ କର୍ମଦାୟକ ମଣି ମଣିମା ମଣିମା ବୋଲି ପ୍ରଣାମ କରି ମୁଣ୍ଡିଆ ମାରି ଯାଆନ୍ତି। ମହାପ୍ରଭୁ ବହୁତ ବହୁତ, ମୁଁ କହିଲା ପରେ ମୋ ମନ ଉତ୍ସାହିତ ହେଇଯାଉଛି। ପ୍ରଭୁ ଜୟ ଜୟ ବାବା ଲୋକନାଥ, ଜୟ ଜୟ ବାବା।
କେତେ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଆସିଲେଣି ଆମର ଲୋକନାଥ ବାବା ଲୋକନାଥଙ୍କୁ ଦର୍ଶନ କରିବା?
ମୁଁ ଏଠି ଭଦ୍ରକରୁ 14 ବର୍ଷ ହେଲା ଆସିଲିଣି, କିନ୍ତୁ ମହାପ୍ରଭୁଙ୍କର ମହିମା ମୁଁ 12 ବର୍ଷ ହେଲା ଜାଣିଲିଣି। ମହାପ୍ରଭୁଙ୍କୁ ଯେତେବେଳେ ବି ଆସେ ଏଠି, ଯେତେବେଳେ ମୁଣ୍ଡିଆ ମାରି ମାଆଙ୍କୁ, ଏଠି ଶୀତଳା, ସନ୍ତୋଷୀ, ମଙ୍ଗଳା ମା ଥାଆନ୍ତି। ପାଦୁକ ପୋଖରୀରେ ପାଦ ଧୋଇ ମାଆଙ୍କୁ ଦର୍ଶନ କରିସାରି ପରେ ଯେତେବେଳେ ଯାଏ, ଏଠୁ ଗୋଟେ ମନ ଉତ୍ସାହିତ ଖେଳିବେ। ମୁଁ ତ ପିଆଜ ରସୁଣ ଆମିଷ ଖାଏନି, ମହାପ୍ରଭୁଙ୍କୁ ସବୁଦିନ ଆସେ, ମହାପ୍ରଭୁଙ୍କ ପାଦୁକ ବି ପାଏ। ମୋର ବି ଗୋଟେ ବଡ଼ ରୋଗ ଥିଲା ଆଜ୍ଞା, ପେଟରେ ଅଲସର। ଯଦି ଏଠି ଯେତେବେଳେ ଦର୍ଶନ କରି ଆସିଲି, ପାଦୁକ ଯୋଡ଼େ ଯୋଡ଼େ ବେଲପତ୍ର ଖାଇଲା ପରେ ସେ ରୋଗ ବି ମୋର ଆଜ୍ଞା ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଯେତେବେଳେ କ୍ଳାନ୍ତ ମନ କରେ, ସକାଳୁ ଆସି ଯେତେବେଳେ ପାଦୁକ ମୁଣ୍ଡିଆ ମାରି ଉଠେ, ମୋ ଦେହ ବି ସୁସ୍ଥ ହେଇଯାଏ। ମହାପ୍ରଭୁଙ୍କର ଅପାର କରୁଣା ଆଜ୍ଞା, ମୁଁ କ'ଣ ବା କହିବି, ସାମୁଟେ ଛୋଟିଆ ଭକ୍ତଟେ ମହାପ୍ରଭୁଙ୍କର, କିନ୍ତୁ ଦର୍ଶନ ଆଜି ବି ଏମିତି ଦର୍ଶନ ମୁଁ ଜୀବନରେ ପାଇନି। ପ୍ରଥମ ଥର ମୁଁ 12 ବର୍ଷ ରହିଲା ପରେ ଆଜି ଦର୍ଶନ, ବହୁତ ଆନନ୍ଦମୟ ଦର୍ଶନ ଆଜି। ଏ ସମସ୍ତଙ୍କୁ ବି ଭଲ କରୁଛି। ମହାପ୍ରଭୁଙ୍କର ଜୟ ଜୟକାର କରନ୍ତୁ। ଜୟ ବାବା ଲୋକନାଥ, ଜୟ ବାବା ଲୋକନାଥ, ଜୟ ଜୟ ବାବା ଲୋକନାଥ।
ଯିଏ ବି ଆସିଛନ୍ତି ବାବା ଲୋକନାଥଙ୍କର ଦର୍ଶନ କରିବାକୁ, କୃପା ଗ୍ରହଣ କରିବା ପାଇଁ, କୃପା ତ ନିଶ୍ଚିତ ଭାବରେ ପାଇଛନ୍ତି। ସେ କୃପା ପାଇବା ପରେ ଯେଭଳି ଭାବରେ ଭାବବିହ୍ୱଳ ହେଉଛନ୍ତି, କାରଣ ସମସ୍ତେ ଆମେ ଯିବା, ସବୁଠିକି ଯିବା, ଦେବତା ହିସାବରେ ଦର୍ଶନ କରିଥାଉ, କିନ୍ତୁ ଏଠି ବାବା ଲୋକନାଥଙ୍କ ମନ୍ଦିରକୁ ଆସିଲେ ସମସ୍ତ ଭକ୍ତମାନେ ବାପା ମା ସ୍ୱରୂପରେ ସମ୍ବୋଧନ କରନ୍ତି। ବାପା ହେଉଛନ୍ତି ଶଙ୍କର ଭଗବାନ ଲୋକନାଥ ଏବଂ ମା ହେଉଛନ୍ତି ଜଗତଜନନୀ ପାର୍ବତୀ। ତେଣୁ ବାପା ମାଙ୍କର ସମ୍ବୋଧନରେ ଏଠି ଦର୍ଶନ ପ୍ରାପ୍ତି ହୁଅନ୍ତି ସମସ୍ତ ସନ୍ତାନମାନେ। ବାପା ମାଙ୍କର କରୁଣା ପାଇଥାନ୍ତି, ବାପା ମାଙ୍କର ଆଶୀର୍ବାଦ ପାଇଥାନ୍ତି, ପ୍ରତ୍ୟେକ ରୋଗରୁ ସେ ମୁକ୍ତ ପାଇଥାନ୍ତି, ସର୍ବ ରୋଗ ମୁକ୍ତି ପ୍ରଦାନ କରିଥାନ୍ତି ବା ଆରୋଗ୍ୟ ପ୍ରଦାନ କରିଥାନ୍ତି ବାବା ଲୋକନାଥ। ନିଶ୍ଚିତ ଭାବରେ ଆଜି କ'ଣ କହିବେ, ଟିକେ ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଲା ହାତୀ ଭାଇନା ଆଜ୍ଞା, ହାତୀ ମାପା।
ଆପଣ ଯେତେବେଳେ ଲୋକନାଥଙ୍କ ମନ୍ଦିରରେ କ'ଣ କହିବେ, ଆପଣ ବାବା ଲୋକନାଥଙ୍କ ମନ୍ଦିରରେ ଏଇ ଯେଉଁ ରୂପ ସବୁ ବିକ୍ରୟ କରୁଛନ୍ତି, ମାନସିକ ଧାରୀମାନେ ଆସୁଛନ୍ତି।
ଆପଣ ଆଜ୍ଞା, ଆପଣ ଯେଉଁ ମାନସିକ କରିଛନ୍ତି, ଧର ଆପଣ ଡାକ୍ତର ପାଖକୁ ଗଲେ, ଡାକ୍ତର ଆଗେ ଫେରେଇ ଦେଲା। ଆଖି, ଚିତା, ହାତ, ପାଦ, ରୂପ, କାନ, ନାକ, ପିଠି, ପେଟ, ମୁଣ୍ଡ, ଶରୀର, ତ୍ରିଶୂଳ, ନାଗ, ଚନ୍ଦ୍ର, ବେଲପତ୍ରୀ ଇତ୍ୟାଦି ସବୁ ଜିନିଷ ମହାପ୍ରଭୁଙ୍କର ବିକା ହେଉଛି। ଇଏ ଅସଲ ଇଏ ହେଲା ଲୋକନାଥ ଆଜ୍ଞା, ନୌକେଶ୍ୱର ଆଜ୍ଞା। ଆପଣ ଯାହାକୁ ଆମେ ଯାହାକୁ ଦର୍ଶନ କରୁଛୁ ଡେଲି, ସେ ହେଲା ପ୍ରତିନିଧି। ଅସଲ ଲୋକନାଥ ଯାହାକୁ ରାମଚନ୍ଦ୍ର ତେତିଆ ଯୁଗରେ ପୂଜା କରିଥିଲେ, 14 ଫୁଟ ଜଳ ଭିତରେ ବୁଡ଼ିକିରି ଅଛନ୍ତି। ଶିବରାତ୍ର ଯେଉଁ ଫାଗୁନ ମାସ ଏକାଦଶୀ ଦିନ ତାଙ୍କୁ ବର୍ଷକେ ଦର୍ଶନ ପାଇବା। ରାମଚନ୍ଦ୍ର ଯେଉଁ ପୂଜା କରିଥିଲେ, ଏଙ୍କ ନାଁ ହେଲା ନୌକେଶ୍ୱର। ଭିତରେ ଯେ ଠାକୁର ବୁଡ଼ିକି ରହିଲେ, ଏଙ୍କ ନାଁ ହେଲା ନୌକେଶ୍ୱର। ମହାପ୍ରଭୁ ତମ୍ଭାର ତାମ୍ଭି ସ୍ଥାପନା କରିଥିଲେ ମହାପ୍ରଭୁଙ୍କୁ। ଯଦି ତମ୍ବାର ତାମ୍ଭି ଯଦି ସ୍ଥାପନା ନ କରିଥାନ୍ତେ, ତାହେଲେ ଯଦି ଲୋକନାଥ ରାମଚନ୍ଦ୍ର ତେ ଯୁଗରେ ଯେଉଁ ପୂଜା କରିଥିଲେ, ଏସବୁ ସୁବର୍ଣ୍ଣ ହେଇଯାଇଥାନ୍ତା। ଯିଏ ଯାହା ଛୁଇଁଥାନ୍ତା, ପିତ୍ତଳ ଫିତ୍ତଳ ଯିଏ ଯାହା ଛୁଇଁଥାନ୍ତା, ଏସବୁ ସୁବର୍ଣ୍ଣ ହେଇଥାନ୍ତା। ସୁବର୍ଣ୍ଣ ହେଇଗଲେ ଯଦି ସୁନା ହେଇଯିବ, ତାହେଲେ ଲୋକ କେହି ମାନିବେନି, ଲୋକ କେହି ମାନିବେନି। ସେଇ ସକାଶେ ମହାପ୍ରଭୁ ଅସଲ ଲୋକନାଥଙ୍କୁ ଭିତରେ ବୁଡ଼େଇକିରି ତାଙ୍କ ତମ୍ଭାର ତାମ୍ଭି ନୌକ ସ୍ଥାପନା କରି ନୌକେଶ୍ୱର ଏକନା ଦିଆହେଲା ନୌକେଶ୍ୱର। ଯାହା ମାନସିକ କରନ୍ତି ଏଇ ଠାକୁର ମହାପ୍ରଭୁଙ୍କୁ ପଞ୍ଚୁ ପାଣ୍ଡବ ଭିତରେ ଲୋକନାଥ ହେଲା ଆଜ୍ଞା ଜବେଶ୍ୱର ବଡ଼, କିନ୍ତୁ ୟା ଭିତରେ ହେଲା ଅସାଧ୍ୟ ଠାକୁର ଆଜ୍ଞା। ଏସବୁ ମିଛ କଥା କହନ୍ତିନି, ଲୋକନାଥ ପକାନ୍ତିନି, ଲୋକନାଥଙ୍କ ହାତ ବଢ଼ନ୍ତିନି ଆଜ୍ଞା। ସେ ସବୁ ଲୋକନାଥ ହେଲା ଅସାଧ୍ୟ ଠାକୁର ଆଜ୍ଞା। ସେ ସବୁ ଯେଉଁ ଆପଣ ଯେଉଁ ମନ୍ଦିର ଭିତରକୁ ଯିବେ, କେଉଁ ମନ୍ଦିର ଇଏ ହାତ ପାଦ ଗୋଡ଼ କାନ ନାକ ପିଠି ପେଟ କେଉଁଠି ପାଇବେନି। ଇଠା ହେଲା ଇଏ ହେଲା ଇଏ ହେଲା ଇତିହା ଇଏ ଅସଲ ମହାପ୍ରଭୁ ବଡ଼ ଠାକୁର ହେଲେ ବାଲି କପିଳେଶ୍ୱର। ବାଲି କପିଳେଶ୍ୱର ଯାଇଥିବେ ଆପଣ, ବିକା ହେଉଛି ସେଠି, ବାଲି କପିଳେଶ୍ୱର ବିକା ହେଉଥିବ, ଏଠି ବିକା ହେଉଛି। ଆଉ ଯେଉଁ ଶିବ ମନ୍ଦିରକୁ ଯିବେ ଏଇ ଜିନିଷ କେଉଁଠି ପାଇବେନି। ସେ ହେଲା ଅସାଧ୍ୟ ଠାକୁର ଆଜ୍ଞା। ଇଏ ମହାପ୍ରଭୁ ମାନସିକ କରନ୍ତି, ମହାପ୍ରଭୁ ମାନସିକ କରିକି ଲୋକନାଥଙ୍କୁ ଏଇ ମହାପ୍ରଭୁ ମାନସିକ।
ଶରୀରର ମାଲିକ ହେଉଛନ୍ତି ବାବା ଲୋକନାଥ। ଆଜି ହେଉଛି ଗୋଟେ ବଡ଼ ଦିନ, ପବିତ୍ର ଦିବସ, ପଙ୍କ ଉଦ୍ଧାର ଏକାଦଶୀ। ଇଏ ହେଉଛି ବିଜୟ ଏକାଦଶୀ ବୋଲି କୁହାଯାଏ। ଏ ଏକାଦଶୀ ପଙ୍କ ଉଦ୍ଧାର ଏକାଦଶୀର ନୀତି କ'ଣ ହୁଏ ବାବା ଲୋକନାଥ?
ନୀତି କର ମହାପ୍ରଭୁ ଆଗ ମହାପ୍ରଭୁଙ୍କର ସକାଳ ଧୂପ, ରାତିରେ ଆସିଲେ ଭୋଗ ଦୁଆର ଖୋଲା ହେବ, ଚାରିପଟ ପାର୍ଶ୍ୱ ଦେବତାକୁ ପାଣି ଦିଆହେବ। ପାଣି ଦିଆ ସାରିଲା ପରେ ମହାପ୍ରଭୁଙ୍କ ସକାଳ ଧୂପ, ଦୁଇ ଧୂପ, ସନ୍ଧ୍ୟା ଧୂପ, ବର୍ଷିକାର। ଜଗନ୍ନାଥଙ୍କର ଯେତିକି ନୀତି ଅଛି ଲୋକନାଥଙ୍କ ସେତିକି ନୀତି ଅଛି। ଜଗନ୍ନାଥଙ୍କ ଭୋଗ ବିକ୍ରି ହୁଏ, ଲୋକନାଥଙ୍କ ଭୋଗ ବିକ୍ରି ହୁଏନି। ହେଲା ଶିବ ପ୍ରସାଦ, ଏଇଠି ଖାଇବ। ଏଠି ନା ଉପରକୁ ଗଲେ ସେ ଶଙ୍କୁଡ଼ି ହେଇଗଲା, ମହାପ୍ରଭୁଙ୍କ ପାଖେ ଶଙ୍କୁଡ଼ି ହେଇଗଲା। ତେଣୁକରି ଏ ଯେଉଁ ମହାପ୍ରଭୁଙ୍କ ପାଖରେ ଆଜି ମହାସ୍ନାନ ଆଜି ହେବ। ମହାସ୍ନାନ ହେଇସାରିଲା, ଏ ଯେଉଁ ଲୋକ ନେଇକି ଯାଉଛନ୍ତି କ୍ଷୀରରେ ଖୁଆ ଫୁଆ ଖୁଆ ଫୁଆ ସବୁ ମହାପ୍ରଭୁଙ୍କୁ ନେଉଛନ୍ତି, ଇଏ ଆଗେ ଚଢ଼ୁଛି। ଯେମିତି ଶିବରାତ୍ରି ଜାଗର ଦିନ ଯେମିତି ସେବକମାନେ ଆସିକି ଚଢ଼େଇବେ, ସେଇଟା ହେଲା ସେଇ ଗୋଟା ହେଲା ସେଇ ଗୋଟାକ ବର୍ଷ ସାରା ରହିବ। ଆଜି ଯେଉଁଟା ଚଢ଼େଇବ ସେଇଟା କଢ଼ା ହେଇଯିବ, ଜାଗର ଦିନ କଢ଼ା ହେଇଯିବ। କଢ଼ା ହେଇଗଲେ ଜାଗର ପୂର୍ବରୁ ଜାଗର ପରେ ଯେଉଁ ହରିହର ଭେଟ ହେବ, ହରିହର ଭେଟ ପରେ ଯେଉଁଟା କଢ଼ା ନାଗି ହେବ ସେଇଟା ଆର ବର୍ଷକୁ ରହିଲା। ଏଇ ପାଦୁକ ଖାଇଲେ ଅସାଧ୍ୟ ରୋଗ ଭଲ ହେଉଛି। ଯାହାକୁ ଡାକ୍ତର ଚିହ୍ନି ପାରୁନି ଅସାଧ୍ୟ ରୋଗ, କୋଢ଼ି, କୋଷ୍ଠ, କ୍ୟାନ୍ସର, ହାପାନି, ଯାହାକୁ ଡାକ୍ତର ଚିହ୍ନି ପାରୁନି ଅସାଧ୍ୟ ରୋଗ, ଏଇ ପାଦୁକ ଖାଇଲେ ଅସାଧ୍ୟ ରୋଗ ଭଲ ହେଉଛି। ଏଇ ପାଦୁକ ହେଲା 4 ମାସେ 4 ପ୍ରକାର, ବର୍ଷକୁ 4 ମାସେ 4 ଥର ଫିଲ୍ଟର ହେବ। ଗୋଟେ ମାସ ହେବ, ଗୋଟେ 4 ମାସ ହେବ ବର୍ତ୍ତମାନ ଖଟା, ଗୋଟେ 4 ମାସ ରହିବ ମିଠା, ଗୋଟେ 4 ମାସ ରହିବ ପୋଚା, ଟିକେ ଯେମିତି ପୋଚା ବାସନା ହୁଏ ସେମିତି ପୋଚା ବାସନା ରହିବ। କିନ୍ତୁ ଏଇ ପାଦୁକ ଖାଇଲେ ଅସାଧ୍ୟ ରୋଗ ସବୁ ଭଲ ହେଇଯାଉଛି।
ଯାଉ ବହୁତ ଜୟ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବାବା ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରୁ ବାବା ଲୋକନାଥଙ୍କର ସମ୍ପର୍କରେ, ମହିମା ସମ୍ପର୍କରେ, ଭକ୍ତମାନେ କରୁଣା ସମ୍ପର୍କରେ ଅନେକ କିଛି ଅନୁଭୂତି କହୁଛନ୍ତି। କିନ୍ତୁ ବାବାଙ୍କର ପାଦୁକ ସମ୍ପର୍କରେ ଦେଖିଲେ ଚାରି ପ୍ରକାର ସ୍ୱାଦ ଇଏ, କେତେବେଳେ ଖଟା ରହିଥାଏ, କେତେବେଳେ ମିଠା ରହିଥାଏ, କେତେବେଳେ ପୁଣି ସେଇ ଯେଉଁ ପଙ୍କର ବାସ୍ନା ନେଇକି ସିଏ ବି ଗୋଟେ ଔଷଧୀୟ ଗୁଣ ରହିଥାଏ। ଏ ପ୍ରକାର ସମସ୍ତ ପାଦୁକର ମହନୀୟତା, ମାହାତ୍ମ୍ୟ, ଅନେକ ଅଚିହ୍ନା ରୋଗ, ଯେଉଁ ରୋଗକୁ କି ଡାକ୍ତରୀ ବିଦ୍ୟା ଚିହ୍ନି ପାରିବେନି, ସେ ରୋଗରୁ ମଧ୍ୟ ମୁକ୍ତି ପାଇଛନ୍ତି ଅନେକ। ଏ ମନ୍ଦିର ପ୍ରାଙ୍ଗଣକୁ ବାବାଙ୍କର ଆଶୀର୍ତ ହେଇ ବା ବାବାଙ୍କ ଆଶୀର୍ବାଦରୁ ଅନେକ ରୋଗମୁକ୍ତ ହେଇଛନ୍ତି। ସେଇ ଭକ୍ତମାନେ ଅଛନ୍ତି, କେତେବେଳେ ସେବକଙ୍କ ଠାରୁ, କେତେବେଳେ ଭକ୍ତଙ୍କ ଠାରୁ, କେତେବେଳେ ପରିସରର ଦୃଶ୍ୟ, ପରିବେଶର ଦୃଶ୍ୟ, ଏମିତି ନିଶ୍ଚିତ ଭାବରେ ଆମେ ଯେଉଁ ଭକ୍ତଙ୍କର ଯେଉଁ ରହିଛି, ନିଶ୍ଚିତ ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ
ହଁ, ଏଇ ଯେଉଁ ଆପଣଙ୍କ ଘରୁ ଚୋରି ହେଇଗଲା, ଚୋର ଆଜ୍ଞା ମାନିଲେନି। ଧର ଆପଣଙ୍କ ଘରେ ମୁଁ ଅଛି, ମୁଁ ଆଇଲା ପରେ ଆପଣଙ୍କ ଘରୁ, ମୁଁ ଆସିଲା ପରେ ଆପଣଙ୍କ ଘରୁ ଚୋରି ହେଇଗଲା, ଚୋର ମାନିଲାନି। ଚୋର ନ ମାନିଲା ପରେ ନୂଆ କଟା ତମ୍ଭା ପଇସା, ଫକା ସିନ୍ଦୁର, ମହାପ୍ରଭୁଙ୍କର ପାଦୁକ ଗୋଟେ ଘଡ଼ିରେ ଚଢ଼ିବ, 21 ଦିନ ସରିବ। ଯଦି 21 ଦିନ ଭିତରେ ଆପଣ ଜିନିଷ ଯଦି ମିଳିଗଲା ମିଳିଗଲା, ଯଦି ଆପଣ ଜିନିଷ ନ ମିଳିଲା, ସିଏ ଏଇଟା ଯେଉଁ ପ୍ରକାର ଫାଟିଯିବ, ଆମେ ଚୂନ କରୁଛୁ ବୋଳିଥିଲୁ, ଏଇଟା ଯେଉଁ ପ୍ରକାର ଫାଟିଯିବ, ତା ଦେହ ଆଜ୍ଞା ସେଇ ପ୍ରକାର ଫାଟିଯିବ ଆଜ୍ଞା, ଚଡ଼ଚଡ଼ିକିରି ଫାଟିଯିବ ସେଇ ତା ଦେହ। ମୁଁ ଯୋଡ଼େ କେସ୍ ଦେଖିଛି ଆଜ୍ଞା, ମୋ ଜୀବନରେ ମୁଁ ଯୋଡ଼ିଏ କେସ୍ ଦେଖିଛି, ଆଉ ସେମିତି କେସ୍ ମୁଁ ଦେଖିନି। ମୋ ବାବା ଦେଖିଛନ୍ତି, ମୁଁ ଯୋଡ଼ିଏ କେସ୍ ଦେଖିଛି ଆଜ୍ଞା।
ଜୟ ବାବା ଲୋକନାଥ। ଆସନ୍ତୁ, ଯେତିକି ମହାପ୍ରଭୁ ବାବା ଲୋକନାଥଙ୍କ କଥା ଶୁଣୁଥିବେ, ମହିମା ଶୁଣୁଥିବେ, ସେତିକି ନିଜକୁ ଭୟଭୀତ ଆସିବ। ଯେଉଁ କୁହନ୍ତି ବାବା ଲୋକନାଥଙ୍କ ନାଁ ଶୁଣିଲେ ଭୟ କରନ୍ତି, ବାସ୍ତବିକ ଯେଉଁ ଆପଣଙ୍କର ଏ ଶ୍ରୀକ୍ଷେତ୍ରବାସୀ ବା ଶ୍ରୀକ୍ଷେତ୍ରରେ ଯେକୌଣସି ବ୍ୟକ୍ତିଙ୍କର, ବ୍ୟକ୍ତି ବିଶେଷଙ୍କର ଚୋରି ଯାଇଥାଏ, କିଛି କୌଣସି ପ୍ରକାର ଦ୍ରବ୍ୟ ତାଙ୍କର ଜିନିଷ ହାତଛଡ଼ା ହେଇଥାଏ, ପାଇନଥାନ୍ତି, ସେତିକି ବେଳେ ସେ ଭୟଭୀତ କରିଥାନ୍ତି ବାବା ଲୋକନାଥଙ୍କ ନାଁ ଧରି ଯେ ମୁଁ ବାବା ଲୋକନାଥଙ୍କ ପାଖରେ ଚୂନଗୁଡ଼ ଲେପିବି ବା ଚୂନଗୁଡ଼ ପ୍ରଲେପ ଦେବି। ଏ ପ୍ରକାର ଭୟଭୀତ କରିଥାନ୍ତି। ନହେଲେ ବାବା ଲୋକନାଥଙ୍କର ପାଦୁକା ଆଣି ନିଶ୍ଚିତ ଭାବରେ ସେ ଭୟଭୀତ କରିଥାନ୍ତି। ବାବା ଲୋକନାଥଙ୍କର ପାଦୁକୁ ଦେଖିଲା ମାତ୍ରେ ଭୟ ଆସିଥାଏ। ସେ ଯାହା ଅକୁହା କଥା ଯେଉଁକୁ ସେ କହିବାକୁ ଚେଷ୍ଟା କରୁନଥାଏ, ଲୁଚଉତା, ସେ କଥାକୁ ସେ ପ୍ରକାଶ କରିଦେବ କେବଳ ଭୟରେ ଥରି। ବାବା ଲୋକନାଥଙ୍କର ଏଭଳି ମହିମା ରହିଛି। ଅନେକ ଭକ୍ତ ଅଛନ୍ତି। କ'ଣ ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ଶତପଥୀ। ମୁଁ ରାୟଗଡ଼ା ଜିଲ୍ଲାରେ ଆସିଛି। ଜୟ ଲୋକନାଥ ବାବା କି। ମୁଁ ଦୀର୍ଘ 2 ଦିନ ହେଲା ଆସିଥିଲି। ମୋର ମାନସିକ ଥିଲା, ମୁଁ ଏଇ ଯେଉଁ ପଙ୍କ ଉଦ୍ଧାର ଏକାଦଶୀରେ ପଙ୍କ ଉଦ୍ଧାର କରିବା ମୋର ମାନସିକ ଥିଲା, ଇଚ୍ଛା ଶକ୍ତି ଥିଲା। ଭଗବାନଙ୍କର ଆଶୀର୍ବାଦରୁ, ମୋ ବାପା ମାଆଙ୍କର ଆଶୀର୍ବାଦରୁ ମୋତେ ସେ ସୁଯୋଗ ମିଳିଲା। ଅତି ସୁନ୍ଦର ରମଣୀୟ ଦୃଶ୍ୟ, ବିଶ୍ୱରେ ଏମିତି ନଥିବ। ଆଉ ଏଇଠି ଲୋକଙ୍କର ସମାଗମ ଯଥେଷ୍ଟ ରହିଛି।
ଆପଣ ଯେଉଁ କହିଲେ ପଙ୍କ ଉଦ୍ଧାର କରିବା ପାଇଁ ମାନସିକ କରିଥିଲେ, ସୁଦୂର ରାୟଗଡ଼ାରୁ ଆସିଛନ୍ତି, କେତେ ବର୍ଷ ଆସିଛନ୍ତି?
ନାଇଁ, ମୁଁ 2 ବର୍ଷ ଆସିଥିଲି, ପାଇନଥିଲି, ଏ ସୁଯୋଗ ପାଇନଥିଲି। ଏଇଥର ମୋତେ ଭଗବାନଙ୍କର କରୁଣା ହେଲା, ମୁଁ ପରିବାର ସହିତ ଆସିଛି।
ଆପଣ ନିଜେ ପଙ୍କ ଉଦ୍ଧାର କଲେ? ପଙ୍କ
କଲି, ମୋ ପୁଅ କଲା, ଆମେ ପଙ୍କ ଉଦ୍ଧାର କଲୁ, ତାପରେ ପୁଣି ଗଲୁ, ଦର୍ଶନ କଲୁ, ଭଲ ଦର୍ଶନ ମିଳିଲା।
ମାନସିକ କାହିଁକି କରିଥିଲେ ଯେ ବାବା ଲୋକନାଥଙ୍କ ପାଖରେ ମୁଁ ପଙ୍କକୁ ଉଦ୍ଧାର କରିବି?
ମୋର ଗୋଡ଼ ଭାଙ୍ଗି ଯାଇଥିଲା, ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗି ଯାଇଥିଲା, ହାତ ଜାଗା ଟିକେ ଟିକେ ଭଲ ହେଉନଥିଲା, ତେଣୁ ମୁଁ ଗତ ଥର କରିଥିଲି, ଆଉ ଏଥର ସେ ମାନସିକ ପୂରଣ କରିବା ପାଇଁ ଆସିଛି।
ଦୁର୍ଘଟଣାରେ ଯେତେବେଳେ ଗୋଡ଼ ଆପଣଙ୍କର ଭାଙ୍ଗି ଯାଇଥିଲା, ସମ୍ପୂର୍ଣ୍ଣ ରୂପେ ସେ ନିଶ୍ଚିତ ଭାବରେ ଅକର୍ମଣ୍ୟ ହେଇଥାନ୍ତେ।
ଅକର୍ମଣ୍ୟ ହେଇଥାନ୍ତା, କିନ୍ତୁ ବାବାଙ୍କର ଆଶୀର୍ବାଦରେ ମୁଁ ଭଲ ଅଛି। ମୁଁ ବର୍ତ୍ତମାନ ସୁସ୍ଥ ଆଉ ଭଲ ଅଛି।
ଏତେ ଦୂରରେ ଥାଇକି ବାବା ଲୋକନାଥଙ୍କ କଥା କେମିତି ଜାଣିଲେ?
ଏଇଟା ବାବାଙ୍କର ଆଶୀର୍ବାଦ, ବାବାଙ୍କର ମହିମା, ଏଇଟା କରୁଣା, ତାଙ୍କର କରୁଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏତିକି କହିକି ମୋର ବକ୍ତବ୍ୟ ସାରିବି।
ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଅନେକ ନିଶ୍ଚିତ ଭାବରେ ଯେତିକି ଦେଖୁଛନ୍ତି ଭକ୍ତମାନେ ତାଙ୍କର ମନ୍ଦିର ପ୍ରାଙ୍ଗଣରେ, ବାବା ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଅନେକ କିଛି କିଛି କଥା, ଯେଉଁ ଅନୁଭୂତିର କଥାକୁ ପ୍ରକାଶ କରୁଛନ୍ତି। ଆମେ ସେ ଟିକେ ଟିକେ ଆପଣଙ୍କ ଦେଖୁଛନ୍ତି, ଆମେ ଆସନ୍ତୁ ଆହୁରି ବୁଲିବା, ମନ୍ଦିର ପରିବେଶକୁ ବୁଲିବା। ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ କହୁଥିଲେ ଯେ ବାବା ଲୋକନାଥଙ୍କ ନାମ ଅନୁସାରେ ଯେଉଁ କହୁଛନ୍ତି ଲାଉକେଶ୍ୱର ଥିଲେ, ଯେତେବେଳେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦ୍ୱାରା ଇଏ ପ୍ରତିଷ୍ଠିତ, ଏ ଯେଉଁ ପ୍ରତିଷ୍ଠିତ ବା ଇଏ ସ୍ୱୟମ୍ଭୁ କୁହାଯାଏ, ବାବା ଲୋକନାଥ ହେଉଛନ୍ତି ସ୍ୱୟମ୍ଭୁ। ଏବଂ ରାମଚନ୍ଦ୍ର ପ୍ରତ୍ୟେକ ଯେତେବେଳେ ଶିବ ଉପାସନା କରିକି ଜଳ ସ୍ପର୍ଶ କରୁଥିଲେ, ଜଳକୁ ଗ୍ରହଣ କରୁଥିଲେ, କୌଣସି ପୂଜା ନ କରିବା ପୂର୍ବରୁ ଶଙ୍କର ଭଗବାନଙ୍କର ଶିବ ଉପାସନା ପରେ ହିଁ ସେ ସମସ୍ତ ସେବାକୁ ଯାଉଥିଲେ ବା ସମସ୍ତ ପାଣି ଗ୍ରହଣ କରୁଥିଲେ। ଏପରି ଯେତେବେଳେ ବନବାସ କରୁଥିଲେ, ସେ ଶ୍ରୀକ୍ଷେତ୍ର, ଏଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଚିନ୍ତା କରିଛନ୍ତି ଯେତେବେଳେ ଯେ ଶିବଙ୍କ ଉପାସନା ପରେ ନିଶ୍ଚିତ ଭାବରେ ସେ ଜଳ ଗ୍ରହଣ କରିବେ। ଏ ସ୍ଥାନରେ ଶବରପଲ୍ଲୀରେ ପହଞ୍ଚିଛନ୍ତି ଏବଂ ଶବରପଲ୍ଲୀରେ ପହଞ୍ଚିଲା ଭିତରେ କୌଣସି ପ୍ରକାର ଶିବାଳୟ ବା ଶିବ ମନ୍ଦିର ସେ ଦେଖି ନାହାନ୍ତି, ଦେଖିବାକୁ ପାଇନାହାନ୍ତି। କରିବେ କ'ଣ ଚିନ୍ତା ପଡ଼ିଛନ୍ତି। ନିରାଶ ହେଇକି ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଫେରୁଛନ୍ତି, ସେତେବେଳେ ଚିନ୍ତା କରିଛନ୍ତି ଏଇ ଶବରପଲ୍ଲୀରୁ ନିଶ୍ଚିତ ଭାବରେ ଗୋଟିଏ ଲାଉ ଏ ଶବରମାନେ ତାଙ୍କୁ ପ୍ରଦାନ କରିଛନ୍ତି। ସେ ଲାଉକୁ ଉପାସନା କରିଛନ୍ତି, ଶିବ ମନ୍ତ୍ର ବା ଶିବସ୍ତୁତି କରିକି ଶିବଙ୍କର ଉପାସନା ଲାଉ ଦ୍ୱାରା କରିଛନ୍ତି। ଏବଂ ଲାଉ ପୂଜା କରିବା ଭିତରେ କ୍ରମଶଃ ସେ ଦେଖୁଛନ୍ତି କ'ଣ ନା ସେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ତାଙ୍କର ଅଭିଷେକ ପରେ ସେ ଶିବଲିଙ୍ଗର ସ୍ୱରୂପ ନେଇ ଶିବଙ୍କ ପ୍ରତି ସ୍ୱୟମ୍ଭୁ ହୋଇଛନ୍ତି। ତେଣୁ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରକଟିତ ବା ପ୍ରତିଷ୍ଠିତ ଇଏ ଲାଉକେଶ୍ୱର ନାଥରୁ ଇଏ ତାପରେ ଆସିଛି ଲୋକନାଥ ହେଇଛନ୍ତି। ନିଶ୍ଚିତ ଭାବରେ ଏମିତି ଲୋକନାଥଙ୍କର କିମ୍ବଦନ୍ତୀ ବା ପୌରାଣିକ ବ୍ୟାଖ୍ୟା ଅନେକ ଥାଏ। ଯେଉଁମାନେ ବି ଆସିଛନ୍ତି ଦେଖୁଛନ୍ତି କିଭଳି ଭାବରେ ପ୍ରଣାମ କରୁଛନ୍ତି। ସେ ଶିବଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ସେ ଯାଇଥାନ୍ତି ଯେଉଁ ଇଏ ପାଖକୁ, ଦାଣ୍ଡରେ ରହିକି ତାଙ୍କର ଯେଉଁ ଲୋକନାଥଙ୍କର ପ୍ରବେଶ ଦ୍ୱାର ରହିଛି, ସେ ପ୍ରବେଶ ଦ୍ୱାରରେ ସେ ଯାଇଥାନ୍ତି, ପ୍ରଣାମ କରିଥାନ୍ତି। ଆମେ ଆପଣଙ୍କୁ ଜାଗର ତ ରହିଛି, ଆଗକୁ ରହିଛି ଜାଗର ପଡ଼ିଆ ବା ଜାଗର ପଦା ବୋଲି କୁହାଯାଏ, କିନ୍ତୁ ବାବା ଲୋକନାଥଙ୍କର ମନ୍ଦିର ପରିସରରେ ଆମେ ଥିଲେ ନିଶ୍ଚିତ ଭାବରେ ସେ ପରିସର ଭିତରେ ଯେତେବେଳେ ଆମେ ରହିଛେ, ପରିସରରୁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଦେଖାଉଥିଲୁ। ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରୁଥିଲେ, ଅନେକ ସେବକ ତାଙ୍କର ଅନୁଭୂତିର କଥା ଏବଂ ନୀତି ସମ୍ପର୍କରେ ମଧ୍ୟ ପ୍ରକାଶ କରୁଥିଲେ। ଯେଉଁ ବାବା ଲୋକନାଥଙ୍କୁ ଯିଏ ଆରୋଗ୍ୟ ଲାଭ କରିବା ପାଇଁ ଯେଉଁମାନେ ଆସିଥାନ୍ତି, କାରଣ ଇଏ ହେଉଛନ୍ତି ଆମେ ସମସ୍ତେ ଜାଣିଛେ ଯେଉଁ ଶିବଙ୍କର ଦର୍ଶନ ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ ହେଇଥାଏ। ଶିବଙ୍କର ଦର୍ଶନ ପ୍ରତ୍ୟେକ ସୋମବାର ଦିନ କରିଥାନ୍ତି ଶିବ ଉପାସକମାନେ, କିନ୍ତୁ ଆଜି ଯେହେତୁ ସେ ପଙ୍କ ଉଦ୍ଧାର ଏକାଦଶୀରେ ବର୍ଷକୁ ଗୋଟିଏ ଥର ବାବା ଲୋକନାଥଙ୍କର ଦର୍ଶନ ମିଳେ, ଏ ଦର୍ଶନକୁ କେହି ହାତ ଛଡ଼ା କରିନଥାନ୍ତି ଏବଂ ଯେଉଁ ଦର୍ଶନର ଆନନ୍ଦ, ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ଗ୍ରହଣ କରିଥାନ୍ତି। ତେଣୁ ସମସ୍ତଙ୍କ ମନ ଭିତରେ ବାବା ଲୋକନାଥଙ୍କୁ ଆମେ ଦର୍ଶନ କରିବୁ। ସେ ଲୋକନାଥଙ୍କର ଦର୍ଶନ କରିବା ପାଇଁ ଦେଖୁଛନ୍ତି ମନ୍ଦିର ପ୍ରାଙ୍ଗଣରେ ନିଶ୍ଚିତ ଭାବରେ ଆମେ ଆସୁଛୁ। ଆପଣ ଦେଖୁଥିବେ, ଯେଉଁ ପ୍ରାୟତଃ ଦେଖିଥିବେ ଲୋକନାଥଙ୍କ ମନ୍ଦିରକୁ ଜଗନ୍ନାଥଙ୍କର ସେବକମାନେ ନିଶ୍ଚିତ ଭାବରେ ଆସିଥାନ୍ତି। ଅନେକ ସେବକ ସିଏ ଜଗନ୍ନାଥଙ୍କୁ ଯେତିକି ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ବାବା ଲୋକନାଥଙ୍କୁ ମଧ୍ୟ ତାଠୁ ଅଧିକା ବିଶ୍ୱାସ ଏବଂ ଭକ୍ତି କରିଥାନ୍ତି। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ବୈରାଗୀ ମହାପାତ୍ର। ଆମେ ଜଗନ୍ନାଥଙ୍କ 56 ଭୋଗ ରାନ୍ଧାବାଲା।
ମହାପ୍ରଭୁଙ୍କର 56 ଭୋଗ ରାନ୍ଧିବା ବାଲା ସେବକ ଆଜି ବାବା ଲୋକନାଥଙ୍କ ପାଖରେ। ଆପଣ ତ ସଦାବେଳେ ପ୍ରଭୁଙ୍କ ହରିଙ୍କ ପାଇଁ ସବୁ ବନ୍ଦୋବସ୍ତ, ନୈବେଦ୍ୟ, 56 ଭୋଗକୁ ରାନ୍ଧିଲେ, ତା ଭିତରେ ବାବା ଲୋକନାଥଙ୍କ କଥା ମନେ ପଡ଼େ?
ହଁ, ଶିବ ତ ସେଇଠି ଅଛନ୍ତି, ବଠାକୁରେ ଯିଏ ଶିବ ସିଏ।
ବର୍ତ୍ତମାନ ଶିବଙ୍କୁ ଯାହା ପୂଜାକୁ ସେଇଠି ଶିବ ସେଇଠି ଅଛନ୍ତି, ମହାପ୍ରଭୁ ସେଇଠି ପୂଜା ପାଆନ୍ତି।
ସମସ୍ତେ କୁହନ୍ତି ଶ୍ରୀକ୍ଷେତ୍ରର ବାବା ଲୋକନାଥ ପ୍ରତ୍ୟେକ ହୃଦୟରେ ସେ ତାଙ୍କର ଏକ ସ୍ୱତନ୍ତ୍ର ଭାବ ସୃଷ୍ଟି କରିଥାନ୍ତି। ଯିଏ କେହି ଲୋକନାଥଙ୍କୁ ଚିହ୍ନିଛି, ନାଁ କହିଲେ ଯେମିତି ଜଗନ୍ନାଥଙ୍କ ନାଁ ଜାଣିଛନ୍ତି, ସେମିତି ଲୋକନାଥଙ୍କ ନାଁ ମଧ୍ୟ ଜାଣିଛନ୍ତି। ଆପଣଙ୍କ ମତରେ ଲୋକନାଥଙ୍କୁ କେଉଁଭଳି ଭାବରେ ଆପଣ ବିଶ୍ୱାସ କରନ୍ତି?
ଆଉ ଲୋକନାଥ ଶରୀର ଆରୋଗ୍ୟ କରନ୍ତି, ଶରୀର ଉପରେ ସିଏ ମାଲିକ ସିଏ, ଆଉ ଶରୀର ଉପରେ ମାଲିକ ସିଏ। ମହାପ୍ରଭୁ ସଦାବେଳେ ଶରୀରକୁ ଯାକୁ ଆଶା କଲେ ସବୁ ଶରୀର ତ୍ୟାଗ ହେଇଯିବ, ଶରୀର ଆନନ୍ଦ ରହିବ ଆଉ ଶରୀର ସୁସ୍ଥ ରହିବ। ସେଥିପାଇଁ ମହାପ୍ରଭୁଙ୍କ ଶିବଙ୍କୁ ଦର୍ଶନ କଲେ ଫଳ ମିଳେ।
ଶରୀରର ମାଲିକ ବାବା ଲୋକନାଥ। ଆପଣ ଯେତେବେଳେ ଜଗନ୍ନାଥଙ୍କର ସେବା କରୁଛନ୍ତି, ତା ଭିତରେ ଲୋକନାଥଙ୍କୁ ଆପଣଙ୍କର କ'ଣ ସମସ୍ୟା ହେଲେ ବି କୁହନ୍ତି?
ନା, ଲୋକନାଥଙ୍କ ସମସ୍ୟା ସବୁ ସେଇଠି। ଆମେ ସେଇଠି ଜଗନ୍ନାଥଙ୍କ ପୂଜା କରୁଛୁ, ମହାପ୍ରଭୁଙ୍କ 56 ରାନ୍ଧିକି ଦେଉଛୁ। ସେଇଠି ମହାପ୍ରଭୁ, ସେଇଠି ବାବା, ସେଇଠି ଲୋକନାଥ ଅଛନ୍ତି, ସେଇଠି ଜଗନ୍ନାଥ ବିଷ୍ଣୁ ଅଛନ୍ତି, ସେଇଠି ତିନି ଠାକୁର ଅଛନ୍ତି, ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆଉ ତିନି ଠାକୁର।
ଶ୍ରୀମନ୍ଦିର ଭିତରେ ବି ଲୋକନାଥ ଅଛନ୍ତି, ଯିଏକି ପ୍ରଭୁଙ୍କର ଭଣ୍ଡାର ରକ୍ଷକ।
ଭଣ୍ଡାର ରକ୍ଷକ। ଯେତେବେଳେ ବିବାହ ସରିଗଲା, ସେତେବେଳେ ମହାପ୍ରଭୁ ଯେତେବେଳେ ଆସିଲେ, କହିଲେ ତମ ଭାଇ ମୋର କାମ କ'ଣ? ନା ତମର କାମ ଅଛି। ନା କି କାମ? ନା ତମେ ଭଣ୍ଡାର ଜଗିବ, ତମେ ମାଲିକ ହେଲା ଭଣ୍ଡାର, ନା ତମେ ଭଣ୍ଡାର ଦାୟିତ୍ୱ ନିଅ, ତମେ ସର୍ତ୍ତ କଲା ଭଣ୍ଡାର ଦାୟିତ୍ୱ ତମକୁ ତାକୁ ଦେଇଦେଲେ, ଅର୍ପଣ କଲେ ଭଣ୍ଡାର ରହିବ।
କୁହାଯାଏ ଶିବଙ୍କର ଯେତିକି ଆମେ ଏଠି ଦର୍ଶନ କରିଥାଉ, ବିଷ୍ଣୁଙ୍କର ଜଗନ୍ନାଥଙ୍କର ତ ଦର୍ଶନ କରିଥାଉ, ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରି ପଞ୍ଚ ମହାଦେବଙ୍କର ପଞ୍ଚ କ୍ଷେତ୍ରପାଳଙ୍କର ଦର୍ଶନ କରନ୍ତି।
ହଁ, ସବୁ ଦର୍ଶନ କଲେ ଭଲ, ମାନେ ମଙ୍ଗଳ ହୁଏ, ଆଉ ମାନେ ପାପରୁ ଖଣ୍ଡନ ହେଇଯାଏ। ମହାପ୍ରଭୁଙ୍କୁ ଦର୍ଶନ କଲେ ପାପର ଖଣ୍ଡେ। ଏଇ ଶ୍ରୀକ୍ଷେତ୍ର, ଏଇ ଲୋକନାଥ କ୍ଷେତ୍ରରେ ଦର୍ଶନ କଲେ ମହାପ୍ରଭୁଙ୍କୁ ଶରୀର ଆରୋଗ୍ୟର ଭଲରେ ଶରୀର।
ବହୁତ ବହୁତ ଧନ୍ୟବାଦ ଦେବି। ମୁଖ୍ୟତଃ ଯେତେ ଭକ୍ତ କୁହନ୍ତୁ ଏବଂ ସେବକ କୁହନ୍ତୁ, ବାବା ଲୋକନାଥଙ୍କ ସମ୍ପର୍କରେ ଅନୁଭୂତି ସମ୍ପର୍କରେ ସମସ୍ତେ କହିଥାନ୍ତି, ଯଦି ଶରୀରର କୌଣସି ପ୍ରକାର କ୍ଷତି ଘଟେ, ଶରୀରର କୌଣସି ପ୍ରକାର ଶରୀରକୁ ବିପଦ ଆସେ ବା କୌଣସି ପ୍ରକାର ଅସାଧ୍ୟ ଅଚିହ୍ନା ଦୁରାରୋଗ୍ୟ କ୍ରାନ୍ତ ହେଇଯାଏ, ମୃତ୍ୟୁ କରିବାର ସୁନିଶ୍ଚିତ ଥାଏ, ସେଠୁ ମଧ୍ୟ ବାବା ଲୋକନାଥ ଉଦ୍ଧାର କରିଦିଅନ୍ତି ତାଙ୍କର କେବଳ ପାଦୁକ ଟିକେ ସେବନ କରିବା ଦ୍ୱାରା। ଏମିତି ମାନସିକ କରିଥାନ୍ତି, 21 ଦିନ କରିଥାନ୍ତି, 42 ଦିନ କରିଥାନ୍ତି, ଏମିତି ଅନେକ ଯେତେବେଳେ ସେବାକୁ ସେ ଦର୍ଶନ କରିବାକୁ ଆସି ସେବାର ଦର୍ଶନର ସେବା କରିକି ସେତେବେଳେ ସଂକଳ୍ପ କରିଦିଅନ୍ତି, ମାନସିକ କରିଦିଅନ୍ତି ଏବଂ ବ୍ରତରେ ରୁହନ୍ତି, ସେ ସମସ୍ତ ଆରୋଗ୍ୟ ଲାଭ କରିଥାନ୍ତି। ଆପଣ ଦେଖୁଛନ୍ତି ଆହୁରି ଅନେକ ଭକ୍ତ ଦର୍ଶନ ସାରି ଫେରୁଛନ୍ତି, ସମସ୍ତଙ୍କ ହାତରେ ରହିଛି ସେ ପାଦୁକ। କିଏ ମାଟି ପାତ୍ରରେ ପାଦୁକ ଆଣୁଛି, କିଏ ବାବା ଲୋକନାଥଙ୍କର ବେଲପତ୍ର ମଧ୍ୟ ନେଇକି ଆସିଛନ୍ତି। ମା ଟିକେ ଆସିଲେ, ଆପଣଙ୍କ ନାଁ ଏଇଠିକି ଆସନ୍ତୁ। କ'ଣ ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଯମୁନା ପରିଡ଼ା।
ଆପଣ ସେବାୟତ ନାଇଁ?
ନାଇଁ, ମୁଁ ସେବାୟତ ନୁହଁ, ଫୁଲ ଗୁନ୍ଥେ ଜଗନ୍ନାଥଙ୍କ ମନ୍ଦିରରେ ତ, ଆମର ଖଣ୍ଡାୟତ ଘର।
ଖଣ୍ଡାୟତ ଘର। ଲୋକନାଥଙ୍କର ଦର୍ଶନ କରିକି ବାବା ଲୋକନାଥଙ୍କ ପାଦୁକ ଧରିଛନ୍ତି?
ଆଜ୍ଞା, ବାବାଙ୍କୁ ଦର୍ଶନ କଲି, ଭଲ ଭଲରେ ଆସି ଯାଉଛି। ସବୁ ତ ସେ ଜାଣିଛି ତା କଥା। ଆଉ
ପାଦୁକ କାହିଁ ନେଉଛନ୍ତି?
ପାଦୁକ ଶରୀର ସୁସ୍ଥ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଆଉ।
ଶରୀର ସୁସ୍ଥ ହେଇଯିବ ପାଦୁକ ଖାଇଲେ?
ହଁ।
ସେମିତି କିଛି ଆପଣ ଅନୁଭବ କରିଛନ୍ତି କେବେ?
ହଁ, ସବୁ ନାଇଁ, ସବୁ ଅନୁଭବ ଭଗବାନଙ୍କ କଥା, ମୁଁ କିଛି ବାହାରେ ପ୍ରକଟ କରିବା ଆବଶ୍ୟକ ମୋର କିଛି ନାହିଁ।
ଏମିତି ଅନେକ ଥାଆନ୍ତି, ପ୍ରଭୁଙ୍କର କଥାକୁ ପ୍ରକଟ କରିବାକୁ ସେ ସାହସ କରନ୍ତିନି, କାହିଁକିନା ସେ ଜାଣନ୍ତି ବିଶେଷ ଭାବରେ ଲୋକନାଥଙ୍କର କଥାକୁ ପ୍ରାୟତଃ ଟିକେ ଭୟ କରିଥାନ୍ତି ପ୍ରକଟ କରିବା ପାଇଁ, ପ୍ରକଟିତ କରିବା ପାଇଁ। ତେଣୁ ଯେତିକି ଅନ୍ତର ଭିତରେ ସେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରାୟତଃ ଗମ୍ଭୀରା ଭିତରୁ ଯେତେବେଳେ ଯାଆନ୍ତି ସମସ୍ତେ ଖାଲି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହିକି ଯାଇଥାନ୍ତି। କାରଣ ଦେଖିବେ ଆଉ ଗୋଟିଏ ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ, ଯାହା ଘର ଭିତରେ ଯଦି କୌଣସି ପ୍ରକାର ସର୍ପ ବାହାରିଥାଏ, ବିଷଧର ସର୍ପ କୁହନ୍ତୁ, କୌଣସି ପ୍ରକାର ସର୍ପ ବାହାରିଥାଏ, ସେ ସର୍ପକୁ ସେମାନେ ଧରିଥାନ୍ତି ଏବଂ ଏଇ ବାବା ଲୋକନାଥଙ୍କ ଜଙ୍ଗଲ ଭିତରେ ଆଣି ଛାଡ଼ିଥାନ୍ତି। ଅନେକ ସର୍ପ ଏ ସ୍ଥାନରେ ମଧ୍ୟ ଚଳପ୍ରଚଳ କରିଛନ୍ତି, ଦିନେ ହେଲେ କେଉଁ ଦିନ ବି କାହାକୁ ଆଘାତ କରିବାର କେହି କାନ ଉଠିବାରୁ ଶୁଣି ନାହାନ୍ତି। ଅନେକ ସର୍ପ ଏଠି ଦେଖୁଛନ୍ତି ଲୋକ, ଅନେକ ବିଷଧର ସର୍ପକୁ ଏପଟେ ଲୋକଙ୍କ ପାଖରେ ପାଦ ପାଖରେ ଚାଲିକି ଚାଲିଯିବେ, କିନ୍ତୁ କୌଣସି ପ୍ରକାର କାହାକୁ ଆଘାତ କରିବାର ଏ ବାବା ଲୋକନାଥଙ୍କର କୃପାରୁ, ବାବା ଲୋକନାଥଙ୍କର ମହିମାରୁ କୌଣସି ସର୍ପ କାହାକୁ ଆଘାତ କରନ୍ତିନି। ପ୍ରତ୍ୟକ୍ଷ ଭାବରେ ଲୋକ ଦେଖନ୍ତି ସର୍ପ, ବିରାଟ ବଡ଼ ବଡ଼ ସର୍ପକୁ ଦେଖିଛନ୍ତି, ସେ ସେଇ ସର୍ପକୁ ବି ଦର୍ଶନ କରି ବାବା ଲୋକନାଥଙ୍କୁ ପ୍ରଣାମ କରନ୍ତି। ବାବା ସର୍ପ ମଧ୍ୟ ସେଇ ବାହାରେ ଭକ୍ତମାନଙ୍କ ପାଖ ଦେଇ ଯାଉଥିବେ, କିନ୍ତୁ କୌଣସି ପ୍ରକାର ଲୋକନାଥଙ୍କ ଭକ୍ତଙ୍କୁ ସେ କୌଣସି ପ୍ରକାର କ୍ଷତିରେ ପହଞ୍ଚେଇ ଦେଇ ନଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଯେତେବେଳେ ଅଛନ୍ତି। ଆପଣଙ୍କ ନାଁ କ'ଣ କହିଲେ? କ'ଣ ନାଁ ଆପଣଙ୍କର?
ଶାନ୍ତିଲତା ପାତ୍ର। ଶାନ୍ତିଲତା ପାତ୍ର, ପାରଳାଖେମୁଣ୍ଡିରେ ଆସିଛୁ।
ପାରଳାଖେମୁଣ୍ଡି।
ହଁ।
କ'ଣ କହିବେ, ଏତେ ଦୂରରୁ ଯୋଉ ଆସିଛନ୍ତି?
ବହୁତ ଖୁସି ଲାଗିଲା, ଏତେ ଦିନର ଇଚ୍ଛା ମନ ପୂରଣ ହେଲା, ମନସ୍କାମନା ପୂରଣ ହେଲା। ଏତେ ଦିନରେ ଆସିଥିଲୁ, ଏତେ ଦିନ ଭାବିଥିଲୁ ଆସିବୁ ବୋଲିକି, ଆସିକି ଦର୍ଶନ କଲୁ। ସକାଳୁ ଆସିଲୁ, ଭଲ ଦର୍ଶନ।
ମନସ୍କାମନା ପୂରଣ ପାଇଁ ଆପଣ ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ।
ଲୋକନାଥଙ୍କୁ ଦର୍ଶନ କଲେଣି?
ହଁ, କଲେ କଲେ, ହଁ, ଭଲ ଦର୍ଶନ।
ଭୟ ଲାଗିଲା?
କାହିଁକି ଭୟ ଲାଗିବ? ବାବାଙ୍କ ପାଖରେ କାହିଁକି ଭୟ? ଭୟ ଲାଗିନି କିଛି।
ଭୟ କେହି କରିବାକୁ ଡରନ୍ତି ନାହିଁ, କେହି କେହି ଭୟ କରନ୍ତି। ଧନ୍ୟବାଦ ଦେବା। ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ। ଯେତେବେଳେ ଦେଖୁଛନ୍ତି ସେଇ ଭକ୍ତଙ୍କର ଆହୁରି ମନ୍ଦିର ପରିସରକୁ ଯିବେ ଆପଣ, ସେ ମନ୍ଦିର ପରିସରରେ କିଏ ହାତରେ ନେଉଛନ୍ତି ଭୋଗ ନୈବେଦ୍ୟ ନେଇକି ଯାଉଛନ୍ତି, କିଏ ପ୍ରଭୁଙ୍କ ପାଇଁ ପୁଷ୍ପ ନେଇକି ଯାଉଛନ୍ତି, କିଏ ପ୍ରଭୁଙ୍କ ପାଇଁ ଡାଲାରେ ବିଭିନ୍ନ ପ୍ରକାର ଧୂପକାଠି ଏସବୁ ସଂଗ୍ରହ ଘରୁ ନେଇକି ତାଙ୍କର ଯାଉଛନ୍ତି। ତେଣୁକରି ସମସ୍ତେ ସମସ୍ତଙ୍କର ଭକ୍ତିର ଭାବକୁ ନେଇ ସେ ଆସିଛନ୍ତି। ମନ୍ଦିର ଭିତରେ ଦେଖିବେ, ଯାହାକୁ ଦେଖନ୍ତୁ, କିନ୍ତୁ ବିଶେଷ ଭାବରେ ଯେଉଁ ଆଜିର ଯେଉଁ ଭକ୍ତମାନଙ୍କୁ ଆପଣ ଭକ୍ତାମାନଙ୍କୁ ଦର୍ଶନ କରୁଛନ୍ତି, ସମସ୍ତେ ପ୍ରାତଃ ସମୟରୁ ନିଜେ ଶରୀର ଶୁଦ୍ଧି କରିଥିବେ, ବସ୍ତ୍ର ଶୁଦ୍ଧି କରିଥିବେ, ମନକୁ ଶୁଦ୍ଧି ପବିତ୍ର କରିକି ଆସିଥିବେ। କାରଣ ଇଏ ଲୋକନାଥଙ୍କର ମନ୍ଦିର। ମନ୍ଦିର ଭିତରକୁ, ଲୋକନାଥଙ୍କ ମନ୍ଦିର ଭିତରକୁ ଆସିବା ପାଇଁ ସେ ଚିନ୍ତା କରନ୍ତି, 10 ଥର ଚିନ୍ତା କରିବେ, ମନ୍ଦିର ଗମ୍ଭୀରା ଭିତରକୁ ଯିବି କି ପ୍ରବେଶ କରିବି କି ପ୍ରବେଶ କରିବି ନାହିଁ ବୋଲି। ତେଣୁ ଏ କଥା ଯେତେବେଳେ ଚିନ୍ତା କରିଛନ୍ତି, ଦେଖୁଛନ୍ତି ଯାହାକୁ ବି ଡାକିବେ ସେ ଅତ୍ୟନ୍ତ ଭକ୍ତି ଥିବ ମନରେ, ବିଶ୍ୱାସ ଥିବ ମନରେ, ତାଠୁ ଅଧିକା ଭୟ ଥିବାରୁ ହିଁ ବସ୍ତ୍ରଠୁ ଆରମ୍ଭ କରି ମନଠାରୁ ଆରମ୍ଭ କରି ସବୁ ପବିତ୍ରତା କରିକି ସେ ଆସିଥାଏ। କୌଣସି ବସ୍ତ୍ର ଯଦି ଗୋଟିଏ ଅଧୁଆ ବସ୍ତ୍ର କେହି ପିନ୍ଧିକି ଆସିବେନି ବାବା ଲୋକନାଥଙ୍କ ମନ୍ଦିରକୁ। ଯିଏ ବି ଅଧୁଆ ବସ୍ତ୍ର ବା ଧୁଆ ଯାଇନଥିବା ବସ୍ତ୍ର ପିନ୍ଧିକି ଆସେ, ଦୈବାତ ତାର ମନ ପଡ଼ିଗଲା, ସେ ଲୋକନାଥ ମନ୍ଦିର ଭିତରକୁ ପ୍ରବେଶ କରେନି। ଭୟରେ ଦାଣ୍ଡରେ ଠିଆ ହେଇ ବାବା ଲୋକନାଥଙ୍କୁ ସ୍ମରଣ କରି ମୁଣ୍ଡିଆ ମାରିଦେ, ପ୍ରଭୁ ମୋର ବସ୍ତ୍ର ଠିକ୍ ନାହିଁ, ତେଣୁ ମନ୍ଦିର ଭିତରକୁ ଯାଇପାରୁନି, ଏଇଠୁ ପ୍ରଣାମ କରୁଛି, ଆପଣ ମୋର ପ୍ରଣାମ ମୋର ଗୁହାରି ଆପଣ ଗ୍ରହଣ କରିବେ। ଏ ବିଶ୍ୱାସ ମଧ୍ୟ, ଏ କଥା ମଧ୍ୟ ସମସ୍ତେ ବାବା ଲୋକନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ସେ ପ୍ରକାଶ କରିଥାନ୍ତି। ତେଣୁ ପ୍ରକାଶ କଥା ଯେତେବେଳେ କହିବେ, ଯେଉଁ ପ୍ରକାଶିତ କଥା, ପ୍ରକଟିତ କଥା କହିବାକୁ ସମସ୍ତେ ଆସିଥାନ୍ତି, ସମସ୍ତଙ୍କର ଇଚ୍ଛା ଥାଏ। ଯେତେବେଳେ ଯେଉଁ କଥା ନିଜେ ଦେଖୁଛନ୍ତି, ଆମେ ମନ୍ଦିରର ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଏ, କାରଣ ପ୍ରତିଦିନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖନ୍ତି। ସେଇ ପ୍ରତିଦିନ ଭିତରେ ଆମେ ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଜଗନ୍ନାଥଙ୍କର ଭକ୍ତଙ୍କ ସହିତ ଆମେ ସାକ୍ଷାତକାର କରିଥାଉ, ଭକ୍ତିର କଥା, ଅନୁଭବର କଥା ଜାଣିଥାଉ। କିନ୍ତୁ ଆଜି ଶିବଙ୍କର ଭକ୍ତମାନେ, ଶିବ ଭକ୍ତମାନେ ତାଙ୍କର ଶିବଙ୍କୁ ନେଇ ଅନୁଭବର କଥା ପ୍ରକାଶ କରୁଛନ୍ତି। ତା ଭିତରେ କେତେ ଭୟ ଲାଗୁଛି, କେତେ ବିଶ୍ୱାସ ଲାଗୁଛି, କେତେ ବି ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ଆସନ୍ତୁ, ସେଇ ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। କ'ଣ ନା ଆପଣଙ୍କର?
ଆଜ୍ଞା, ମୋ ନାଁ କମଳିନୀ ପାଣିଗ୍ରାହୀ। ମୋ ନାଁ କମଳିନୀ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
ଏଇଠି ଆମ ଘର, ଏଇଠି ଲୋକନାଥଙ୍କ ପାଖରେ।
ପୁରୀରେ ଘର, ତେଣୁ ଲୋକନାଥଙ୍କ ସମ୍ପର୍କରେ ପଚାରିବାର ନାହିଁ।
ନା।
କେମିତି ଭୟ କରନ୍ତି ବାବା ଲୋକନାଥ?
ବହୁତ ଭୟ ବି, ଭକ୍ତି ବି ସବୁ ଅଛି ମିଶାମିଶି। ସେ ଯେହେତୁ ମାନେ ସଂହାରକର୍ତ୍ତା, ତାଙ୍କୁ ତ ସମସ୍ତେ ଭୟ କରିବେ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଭୟ କରିବେ, ସେ ସଂହାରକର୍ତ୍ତା ବୋଲି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଜିନିଷ ଦେଖନ୍ତୁ, ଆମେ ଯେଉଁ